ନମସ୍କାର, ଜୟ ଜଗନ୍ନାଥ। ଆଜି ପୁଣି ଥରେ ଆପଣଙ୍କୁ ସ୍ୱାଗତ। ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ରେମୁଣା ନିର୍ବାଚନ ମଣ୍ଡଳୀର ପ୍ରଥମ ବିଧାୟକ, ଜଣେ ଜନଦରଦୀ ନେତା, ପ୍ରତ୍ୟେକ ଦୁଃଖୀ ରଙ୍କିଙ୍କ ସ୍ୱର, ରେମୁଣାର ସେ ଥିଲେ ଆଶା, ବିଶ୍ୱାସ ଏବଂ ପ୍ରତ୍ୟେକ ମଣିଷଙ୍କର ଜଣେ ଆଗଧାଡ଼ିର ନେତା, ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ସୁଦର୍ଶନ ଜେନା ମହୋଦୟଙ୍କୁ ଆଜିର ଆମର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଇବି। ସାର୍, ନମସ୍କାର।
ନମସ୍କାର ଆଜ୍ଞା।
ସାର୍, ଆପଣଙ୍କର ବର୍ତ୍ତମାନ ରାଜନୀତିକୁ କାହିଁକି ଆପଣ ଆସିଲେ ପ୍ରଥମେ?
ପ୍ରଥମ କଥା ହେଉଛି, ଛାତ୍ର ଯେତେବେଳେ ମୁଁ ଥିଲି, ବାଲିଆପାଳ ବ୍ଲକ ଅନ୍ତର୍ଗତ ତାପୁଣ୍ଡି ହାଇସ୍କୁଲରେ ମୁଁ ଯେତେବେଳେ ଛାତ୍ର ଥିଲି, ଠିକ୍ ସେତିକି ବେଳେ ଆମ ସ୍କୁଲର ଜଣେ ଛାତ୍ରଙ୍କୁ ଗୋଟେ କଣ୍ଡକ୍ଟର ସେ ପିଟାପୁଟି କଲା, ଯାହାଫଳରେ ସେଇଠୁ ମୋ ମନ ଭିତରେ ଯେ ଗୋଟେ ସ୍କୁଲ ଛାତ୍ରକୁ ପିଟିବା କେତେ ଦୂର ଯୁକ୍ତିଯୁକ୍ତ, ସେ ବାବଦରେ ସମସ୍ତ ଶ୍ରେଣୀକୁ ଯାଇ ଛାତ୍ରମାନଙ୍କୁ ଏକତ୍ରିତ କରି ଆମେ ଆସି ରେମୁ ଛକରେ ସେଠୁ ଆମେ ରାସ୍ତାରେ ବସିଲୁ। ବସିଲା ପରେ ବସ୍ର ମାଲିକ କଣ୍ଡକ୍ଟର ଆସି ଆମ ସହିତ ଆଲୋଚନା
ଆପଣ ହେଉଛନ୍ତି ମୂଳ ବାସିନ୍ଦା ହେଉଛି ବାଲ୍ୟ ଆମର ବସ୍ତା ବ୍ଲକ ଅନ୍ତର୍ଗତ।
ମୋର ଜନ୍ମମାଟି ହେଉଛି ସେତେବେଳର ସିଙ୍ଗିଲା ପଞ୍ଚାୟତ, ଅଧୁନା ନାବରା ଗ୍ରାମ ପଞ୍ଚାୟତର ସୀତାଡ଼ିଆ ଗ୍ରାମର ଏକ ଗରିବ ଘରେ ମୁଁ ଜନ୍ମ ହୋଇଛି।
ନିଶ୍ଚିତ ଭାବେ ଏକ ନିଆରା କଥା। ସାର୍ଙ୍କର ଜନ୍ମ ହେଉଛି ବସ୍ତା ବ୍ଲକ ଅନ୍ତର୍ଗତ ସିଙ୍ଗିଲା ଗ୍ରାମ ପଞ୍ଚାୟତ ସ୍ଥିତ ନାବରା ଗ୍ରାମରେ, କିନ୍ତୁ ସାର୍ ବିଧାୟକ ଥିଲେ ଆମ ରେମୁଣା ନିର୍ବାଚନ ମଣ୍ଡଳୀରେ। ଜଣେ ଉତ୍ତର ବାଲେଶ୍ୱର ନେତା ଆସି ବାଲେଶ୍ୱର ସଦରଠାରୁ ଅଳ୍ପ ଦୂରରେ ନିର୍ବାଚନ ମଣ୍ଡଳୀ ରେମୁଣାରେ ବିଧାୟକ ହେବା, ଏ ସୁଯୋଗ ଆପଣ କିଭଳି ପାଇଲେ ଏବଂ ବସ୍ତାରୁ, ମାନେ ସିଙ୍ଗିଲାରୁ ନାବରାରୁ ରେମୁଣା ପର୍ଯ୍ୟନ୍ତ ଏ ଯାତ୍ରା ଆପଣଙ୍କର କେଉଁଠୁ ଆରମ୍ଭ ହେଲା, କେମିତି ଆରମ୍ଭ?
ଏହି ଯାତ୍ରା ଥିଲା ଏକ ବଡ଼ କଷ୍ଟଦାୟକ ଥିଲା। ଆପଣମାନଙ୍କୁ ମୁଁ କହି ରଖେ, 1984 ମସିହା ଯେତେବେଳେ ସାରା ଓଡ଼ିଶାରେ ଛାତ୍ର ଆନ୍ଦୋଳନ ହେଇଥିଲା, ବୁର୍ଲାରେ 14ଟି ପିଲା ଯେତେବେଳେ ଜୀବନ ଯାଇଥିଲା ପାୱାର ଚ୍ୟାନେଲ ତଳେ, ଠିକ୍ ସେତିକି ବେଳେ ମୁଁ ଜାମଶୁଳ କଲେଜର ପାଠ ପଢ଼ୁଥାଏ। ଏକ ପ୍ରାଇଭେଟ କଲେଜ ଜାମଶୁଳ କଲେଜ, ସେତେବେଳେ ଅକ୍ଷୟ ନାରାୟଣ ପ୍ରହରାଜଙ୍କ ନାମରେ ଥିଲା, ଏବେ ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟ ଜାମଶୁଳି ନାମରେ ପରିଚିତ। ସେଇଠୁ ଯେହେତୁ ହାଇସ୍କୁଲରେ ଟିକେ ମୋର ଛାତ୍ରମାନଙ୍କୁ ନେତୃତ୍ୱ ନେବା, ଡ୍ରାମାଠୁ ଆରମ୍ଭ କରି କଲେ ବ୍ୟକ୍ତିତ୍ୱ ଥିଲା, ସେଇଟା ସେ ପ୍ରଭାବଟା ଯେତେବେଳେ ଆସିଲା, ଯେତେବେଳେ ସାରା ଓଡ଼ିଶାର, ସମଗ୍ର ଓଡ଼ିଶାରେ ଯେତେବେଳେ ଛାତ୍ର ଆନ୍ଦୋଳନ ଦେଖାଗଲା, ଜାମଶୁଳ କଲେଜ ଏକ ପ୍ରାଇଭେଟ କଲେଜରେ ବାଲେଶ୍ୱରରୁ ବିଭିନ୍ନ ଛାତ୍ର ନେତାମାନେ ଯେତେବେଳେ ସେଠାରେ ଯାଇ ପହଞ୍ଚିଥାନ୍ତି, ସେତେବେଳେ ଆଗ ଧାଡ଼ିରେ ମୁଁ ସର୍ବପ୍ରଥମେ ସେମାନଙ୍କୁ ଆମନ୍ତ୍ରଣ କରି ମୁଁ ତାଙ୍କୁ ବସେଇଥିଲି ଏବଂ ବୁର୍ଲା ଛାତ୍ର ହତ୍ୟାକୁ ନିନ୍ଦା କରି ସେ ଅଞ୍ଚଳର ଛାତ୍ରମାନଙ୍କୁ ଏକତ୍ରିତ କରି ତାର ନେତୃତ୍ୱ ନେବା ଏବଂ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରି ସରକାର ବିରୁଦ୍ଧରେ ନାରାବାଜି ଦେବାର ଭୂମିକା ମୋର ପ୍ରଥମ ଥିଲା।
ଦକ୍ଷତା ଥିଲା।
ଏବଂ ପ୍ରଥମ ଛାତ୍ର ନେତା ହିସାବରେ ସେତେବେଳେ ମୁଁ ଆଜି ଆପଣମାନଙ୍କୁ କହି ରଖେ, ଆଜି ସେ ବାମପନ୍ଥୀ ଦଳର ନେତା ଅଛନ୍ତି, ସିପିଆଇ ଦଳର ଅଛନ୍ତି, କମରେଡ଼ ଜୟନ୍ତ ଦାସ, ସିଏ ମୋତେ ଆଣିଥିଲେ, ଛାତ୍ର ନେତା ହିସାବରେ ଆଣିଥିଲେ। ପରବର୍ତ୍ତୀ ସମୟରେ ମୁଁ ଆସି ଯେତେବେଳେ ଛାତ୍ର ଆନ୍ଦୋଳନ ଯେତେବେଳେ ନେତୃତ୍ୱ ନେଲା ପରେ ପରବର୍ତ୍ତୀ ସମୟରେ ମୁଁ ଫକୀରମୋହନ କଲେଜକୁ ଆସି ପାଠ ପଢ଼େ ଏବଂ
ଅରୁଣ ସଂସ୍ପର୍ଶରେ ଆପଣ କେମିତି ଆସିଲେ?
ମୁଁ ଆପଣ ଟିକେ ଶୁଣନ୍ତୁ, ମୁଁ କହି ରଖି ଆପଣଙ୍କୁ। ଫକୀରମୋହନ କଲେଜକୁ ଯେତେବେଳେ ପାଠ ପଢ଼ିବା ପାଇଁ ମୁଁ ଆସେ, ସେତେବେଳେ ସାରା ବାଲେଶ୍ୱର ଜିଲ୍ଲାର ଜଣେ ଚର୍ଚ୍ଚିତ ଛାତ୍ର ନେତା ହିସାବରେ ବାମପନ୍ଥୀ ଦଳରୁ ମୁଁ ଚର୍ଚ୍ଚିତ ଥିଲି। କାରଣ ବାମପନ୍ଥୀ ଦଳ ସିପିଆଇର ସେତେବେଳେ ଶମ୍ଭୁନାଥ ମହାନ୍ତି, ଅଜୟନାରାୟଣ ଦାସ ମହାପାତ୍ର, ନିରଞ୍ଜନ ପରିଡ଼ା ଏମାନେ କମ୍ୟୁନିଷ୍ଟ ପାର୍ଟିର ନେତୃତ୍ୱ ନେଉଥାନ୍ତି। ମୁଁ ଯେତେବେଳେ ବାଲେଶ୍ୱର ଫକୀରମୋହନ କଲେଜକୁ ପାଠ ପଢ଼ିବା ପାଇଁ ଆସେ, ସେତେବେଳେ ଆଗରୁ ଶୁଣୁଥିଲି ଦୁଃଖୀ ଦରିଦ୍ର ରିକ୍ସାବାଲା ଶ୍ରମିକ ମେହନତି ଜନସାଧାରଣଙ୍କର ନେତା ହେଉଛନ୍ତି କମରେଡ଼ ଅରୁଣ ଦେ। ତାଙ୍କୁ ମୁଁ ଦେଖିନଥିଲି, ଦେଖିବା ପାଇଁ ସୁଯୋଗ ପାଇଲି। ସୁଯୋଗ ପାଇଲା ପରେ ଫକୀରମୋହନ କଲେଜରେ ପୁଣି ସେ ବାମପନ୍ଥୀ ଛାତ୍ର ସଂଗଠନ AISF, ଅଲ୍ ଇଣ୍ଡିଆ ଷ୍ଟୁଡେଣ୍ଟ ଫେଡେରେସନରେ ମୁଁ ଛାତ୍ର ନେତୃତ୍ୱ ନେଲି ଏବଂ ପରବର୍ତ୍ତୀ ସମୟରେ ଫକୀରମୋହନ କଲେଜରେ ଛାତ୍ର ସଂସଦର ସଭାପତି ହିସାବରେ ମୁଁ ନିର୍ବାଚିତ ହେଲି। ଏବଂ ଛାତ୍ର ସଂସଦର ନିର୍ବାଚିତ ହେଲା ପରେ ମୋର ଫୋକସଟା ସମଗ୍ର ଓଡ଼ିଶାରେ ସେତେବେଳେ ବାମପନ୍ଥୀ ଛାତ୍ର ସଂଗଠନ ଭାର୍ସେସ୍ ଏବିଭିପି, ଏବଂ କିଛି ଜାଗାରେ ୟୁନିୟନ, ଏଇଭଳି ଛାତ୍ର ସଂଗଠନ ଥାଏ। ତା ପରବର୍ତ୍ତୀ ସମୟରେ ମୁଁ ମୋର ବାମପନ୍ଥୀ ଦଳ, ମାନେ ଯେଉଁଟାକି କୁହନ୍ତି ସମାଜବାଦକୁ ବିଶ୍ୱାସ କରି ସାମ୍ୟବାଦ ନୀତିରେ ମୁଁ ନିଜକୁ ଝାମ୍ପ ଦେଲି ଏବଂ ବାଲେଶ୍ୱର ସହରର ରହଣି ଭିତରେ ସାଥୀ ଅରୁଣଙ୍କ ସହିତ ଗାଁ ଗଣ୍ଡାକୁ ବୁଲି ତାଙ୍କ ସହିତ ଯାଇ ମୋ ରାଜନୀତିକ ମୋର ଗୁରୁ ହିସାବରେ ମୁଁ ଗରିବ ଗୁରୁବାର ନେତୃତ୍ୱ ନେଲି। ଏବଂ ପରବର୍ତ୍ତୀ ସମୟରେ ପୁଣି ଯେତେବେଳେ ଆଇନ ମହାବିଦ୍ୟାଳୟକୁ ମୁଁ ପାଠ ପଢ଼ିବା ପାଇଁ ଆସେ, ଲ କଲେଜ, ସେ ଲ କଲେଜରେ ପୁନଶ୍ଚ ପୁଣି ଛାତ୍ରମାନେ ମୋତେ ଛାତ୍ର ସଂସଦର ସଭାପତି ହିସାବରେ ମୋତେ ନିର୍ବାଚିତ କଲେ। ସେଇଠୁ ମୁଁ ପଛକୁ ଫେରି ଚାହିଁଲି ନାହିଁ। ଗୋଟିକ ପରେ ଗୋଟିଏ ପାହାଚ ଅତିକ୍ରମ କରିସାରିଲା ପରେ 1997 ମସିହାର ପ୍ରଥମ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ଭିତରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀବଲ୍ଲଭ ପଟ୍ଟନାୟକ ଥିଲେ। ଠିକ୍ ସେତିକି ବେଳେ ଆରମ୍ଭ ହେଲା ହେଉଛି ପଞ୍ଚାୟତରାଜ ସିଷ୍ଟମର ତ୍ରିସ୍ତରୀୟ। ସେତେବେଳେ ଥିଲା ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ ନଥିଲା। ତେଣୁ ପ୍ରଥମ ରାଜନୀତି ପାଦରେ ଏ ଛାତ୍ର ନେତାରୁ ରାଜନୀତିରେ ପ୍ରତ୍ୟକ୍ଷ ଭାବରେ ମୁଁ ସିପିଆଇ ପାର୍ଟିରୁ 38 ନମ୍ବର ଜୋନ୍ ରେମୁଣା, ଯେଉଁଟାକି ଶ୍ରୀଜଙ୍ଗ ଇଞ୍ଚୁଡ଼ି, ଯେଉଁଠି ଗାନ୍ଧୀଙ୍କ ଡାକରାରେ ଲବଣ ସତ୍ୟାଗ୍ରହ ହେଇଥିଲା ଇଞ୍ଚୁଡ଼ି ମାଟି, ସେଇ ଜୋନରୁ ପ୍ରଥମ ଜିଲ୍ଲା ପରିଷଦ ହିସାବରେ ମୁଁ ନିର୍ବାଚିତ ହେଇ ରେମୁଣା ବ୍ଲକକୁ ନିର୍ବାଚିତ ହେଇଥିଲି।
ଆପଣ ସେଠୁ ପ୍ରଥମ ପିଆରଆଇ ମେମ୍ବର ଭାବରେ ଓଡ଼ିଶା ରାଜନୀତିରେ
ନିର୍ବାଚିତ ହେଲି। ଏବଂ ସେଠୁ ଜିତି ଆସିଲା ପରେ ସେତେବେଳେ କଂଗ୍ରେସ ଜିଲ୍ଲା ପରିଷଦର ଅଧ୍ୟକ୍ଷ ଭୋପାଳ ବାବୁ ଥାଆନ୍ତି, କିନ୍ତୁ ବାଲେଶ୍ୱର ଜିଲ୍ଲାର 45ଟା ଜିଲ୍ଲା ପରିଷଦ ଭିତରୁ ମୁଁ ଜଣେ ଅନ୍ୟତମ ଥିଲି। ସମସ୍ତଙ୍କୁ ଏକଜୁଟ କରି ଆମେ ଜିଲ୍ଲା ପରିଷଦକୁ ଅଧିକ କ୍ଷମତା ମିଳିବା ପାଇଁ ନିଖିଳ ଉତ୍କଳ ଜିଲ୍ଲା ପରିଷଦ ଯେତେବେଳେ ଗଠନ କରାଗଲା, ସେଥିରେ ମଧ୍ୟ ବାଲେଶ୍ୱର ଜିଲ୍ଲାର ପ୍ରମୁଖ ଭୂମିକା ମୋର ଥିଲା। ପରବର୍ତ୍ତୀ ସମୟରେ ପୁଣି ଜିଲ୍ଲା ପରିଷଦରେ ଛିଡ଼ା ହେଲି, ହାରିଗଲି। ପୁଣି 2007ରେ ଜିଲ୍ଲା ପରିଷଦ ମେମ୍ବର 39 ନମ୍ବର ଜୋନ୍, ଯେଉଁଟାକି ମୋ ନିଜ ଅଧୁନା ମୋ ଜୋନ୍ ବର୍ତ୍ତମାନ ରେମୁଣାରେ, ସେ ଜୋନ୍ରୁ ଛିଡ଼ା ହେଲି, ସେ ଜୋନ୍ର ମଧ୍ୟ ପ୍ରାର୍ଥୀ ହେଇକି ହାରିଲି।
ରେମୁଣାରେ।
ଏବଂ ସେଇଠୁ ପଛକୁ ଫେରି ନ ଚାହିଁ ଓଡ଼ିଶା ଛାତ୍ର ଆନ୍ଦୋଳନର ଯେଉଁ କେତେ ଜଣ ଗଣତି ଛାତ୍ର ନେତା, ତାଙ୍କ ନାମ ପ୍ରକାଶ କରିବା ପାଇଁ ମୁଁ ଚାହେଁ ନାହିଁ, ଯେଉଁମାନେ ଷ୍ଟୁଡେଣ୍ଟ ମୁଭମେଣ୍ଟରୁ ଆସି ପ୍ରତ୍ୟକ୍ଷ ରାଜନୀତିରେ ଆଜି ବିଧାୟକ ହୋଇଛନ୍ତି, ଏମ୍ପି ହୋଇଛନ୍ତି, ଏମ୍ଏଲ୍ଏ ହୋଇଛନ୍ତି, ମୋଠୁ ବହୁତ ଜୁନିୟର ପିଲା, ସେମାନେ ମଧ୍ୟ ଛାତ୍ର ନେତାରୁ ରାଜନୀତି କରିଛନ୍ତି। ମୋଠୁ ଜୁନିୟର, ମୋ ପରେ ଛାତ୍ର ନେତା ସେମାନେ କରି ହେଇଛନ୍ତି, କିନ୍ତୁ ଆଜି ସେମାନେ ମଧ୍ୟ ସମ୍ମାନ ଦିଅନ୍ତି, ମନ୍ତ୍ରୀ ବି ହେଇଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଡିଲିମିଟେସନ ଯେତେବେଳେ ପ୍ରକ୍ରିୟା ଆରମ୍ଭ ହେଲା 2008 ମସିହା ପରଠୁ, ତାପରେ ଶୁଣାଗଲା ଯେ ରେମୁଣା ଏକ ବିସ୍ତୀର୍ଣ୍ଣ ଏରିଆ, ସୁଦୂର ବଳରାମଗଡ଼ିଠୁ ଆରମ୍ଭ କରି ସୁଦୂର ତାଳପଦାଠୁ ଆରମ୍ଭ କରି ଦୁର୍ଗାଦେବୀ, ଏପଟେ NH 16 କଳମାଠୁ ଆରମ୍ଭ କରି ଖନ୍ତାପଡ଼ା ଶେଷ ପର୍ଯ୍ୟନ୍ତ ଏ ବିରାଟ ଅଞ୍ଚଳ ଏକ ନୂତନ ନିର୍ବାଚନ ମଣ୍ଡଳୀ ତପଶିଲ ଜାତି ହରିଜନ ପାଇଁ ସଂରକ୍ଷିତ ହେବ। ଏବଂ ସେଇ ଅବସରରେ ମୋ ପ୍ରଥମ କର୍ତ୍ତବ୍ୟ ଥିଲା, ସେତେବେଳେ ମୁଁ ପ୍ରଥମେ ଓଜିପି ଓଡ଼ିଶା ଗଣପରିଷଦ ବିଜୟ ମହାପାତ୍ରଙ୍କ ନେତୃତ୍ୱରେ, ଅରୁଣଦାଙ୍କ ଆଦର୍ଶରେ, ଅରୁଣଦାଙ୍କର ଜଣେ ତାଙ୍କର ଅନୁଗାମୀ ହିସାବରେ ତାଙ୍କ ସହିତ ରହିଲି। ଓଜିପି ସଂଗଠନର ବାଲେଶ୍ୱର ଜିଲ୍ଲାରେ ଦାୟିତ୍ୱ ନେଲି ଏବଂ ପରବର୍ତ୍ତୀ ସମୟରେ ଓଜିପି ଛାଡ଼ି ଯେତେବେଳେ ଏନ୍ସିପି ପାର୍ଟି ଗଠନ କରାଗଲା,
ଏନସିପି ଆପଣ କୋଉ ମସିହାରେ ଏନସିପି?
ଏନ୍ସିପି ପାର୍ଟି ଓଜିପି ଯେତେବେଳେ ଲୀନ ହେଇଗଲା ଶରଦ ପାୱାରଙ୍କ ପାର୍ଟି ସହିତ, ଅରୁଣଦାଙ୍କର, ବିଜୟ ମହାପାତ୍ରଙ୍କର ଯେଉଁ ତାଙ୍କର ନେଗୋସିଏସନ ଫଳରେ ଓଜିପି ବିଲୀନ ହେଲା ପରେ ଯେତେବେଳେ ଏନ୍ସିପି ପାର୍ଟି ଗଠନ ହେଲା, ଏନ୍ସିପି ପାର୍ଟିର ମୁଖ୍ୟ ପୁରୋଧା ହିସାବରେ ସେତେବେଳକୁ ମାନେ ମୁଁ ଦାୟିତ୍ୱ ନେଲି ବାଲେଶ୍ୱର ଜିଲ୍ଲାର ସେକ୍ରେଟାରୀ।
ଆପଣଙ୍କୁ ବିଧାୟକ ଟିକଟ ମଧ୍ୟ ଏନସିପି ଦଳ ତରଫରୁ ମିଳିଥିଲା?
ବାଲେଶ୍ୱର ଜିଲ୍ଲା ମୁଁ କହି ରଖେ ଆପଣଙ୍କୁ, ଆପଣଙ୍କ ଜରିଆରେ ମୁଁ କହି ରଖେ, ଏନ୍ସିପି ପାର୍ଟି ଗଠନ ପରେ ବାଲେଶ୍ୱର ଜିଲ୍ଲାର ଏପରିକି ନେତୃତ୍ୱ ନେଉଥିଲି ବାଲେଶ୍ୱର ଜିଲ୍ଲାରେ, ସୁଦୂର ଭୋଗରାଇଠୁ ଆରମ୍ଭ କରି ସିମୁଳିଆ ଖଇରା ପର୍ଯ୍ୟନ୍ତ ଏନ୍ସିପି ପାର୍ଟିକି ସୁଦୃଢ଼ କରିବା ଏବଂ ବିଶେଷ କରି ରେମୁଣାରେ ମୁଁ ବେଶୀ ଗୁରୁତ୍ୱ ଦେଇଥିଲି, ଯେହେତୁ ମୁଁ ଜିଲ୍ଲା ପରିଷଦ ସଦସ୍ୟ 1997ରୁ 2002 ପର୍ଯ୍ୟନ୍ତ ଥିଲି।
ଏବଂ ପରବର୍ତ୍ତୀ ସମୟରେ ମଧ୍ୟ
ତେଣୁ ସେ ଅଞ୍ଚଳର ଲୋକଙ୍କ ସମସ୍ୟାକୁ, ମୌଳିକ ସମସ୍ୟାକୁ ନେଇ ମୁଁ ଜିଲ୍ଲା ପରିଷଦ ମିଟିଂଠୁ ଆରମ୍ଭ କରି କଲେକ୍ଟର ଏବଂ ସମସ୍ତ ଗରିବ ଗୁରୁବା ଲୋକଙ୍କର ନ୍ୟାୟଗତ ଦାବିକୁ ପ୍ରଶାସନ ସହିତ ଲଢ଼େଇଟାକୁ ଜାରି ରଖିବା, ଏଇଟା ହେଉଛି ଡିଲିମିଟେସନ ହେଲା ପରେ ଲୋକଙ୍କ ଭିତରେ ସେଇଟା ପ୍ରତିଫଳିତ ହେଲା ଏବଂ ହଁ, ବିଶ୍ୱାସଭାଜନ ହେଲି।
ଆପଣ ଲୋକଙ୍କର ବିଶ୍ୱାସଭାଜନ ନିଶ୍ଚିତ।
ଏବଂ ଏନ୍ସିପି ପାର୍ଟି BJD party, CPI party, CPM ପାର୍ଟିର ଗଠବନ୍ଧନ ହେଇଥିଲା ବେଳେ ଏନ୍ସିପି ପାର୍ଟିର ମଧ୍ୟ ପ୍ରାର୍ଥୀ ମୋ ନାଁରେ ମଧ୍ୟ ଡିକ୍ଲେୟାର ହେଇଯାଇଥିଲା ଟିଭିରେ।
ଆପଣ କିନ୍ତୁ ତାଙ୍କୁ କାହିଁକି ପରବର୍ତ୍ତୀ ସମୟରେ
ପରବର୍ତ୍ତୀ ସମୟରେ ଯେହେତୁ ମୁଁ ଜଣେ
ଟିକେ ଆପଣଙ୍କୁ ଖାଲି ଜଣେଇବା ପାଇଁ ଚାହୁଁଛି, ଯେଉଁ ପାର୍ଟି ଆପଣଙ୍କୁ ମାନେ ତିଆରି କରିଥିଲେ ଏନସିପି କତରୁ ଆରମ୍ଭ କରିକି, ସେତେବେଳେ ବିଜେଡି, ବିଜୁ ଜନତା ଦଳ ସହିତ ଆପଣ କୌଣସି ସଂସ୍ପର୍ଶରେ ଆସିନାହାନ୍ତି ସେ ପର୍ଯ୍ୟନ୍ତ।
ନା।
ଆପଣ ବାମପନ୍ଥୀ ନେତା, ବାମପନ୍ଥୀ, ତାପରେ ପରବର୍ତ୍ତୀ ସମୟରେ ଏନସିପିରେ ଯୋଗ ଦେଇଛନ୍ତି। ବିଭିନ୍ନ ମୌଳିକ ସମସ୍ୟା ସହିତ ଲୋକଙ୍କର ସ୍ୱର ହୋଇ ଆପଣ ଯେତେବେଳେ ଉଠୁଛନ୍ତି, ଆପଣ ଏଭଳି କେଉଁ ପରିସ୍ଥିତି ଆପଣଙ୍କୁ ବାଧ୍ୟ କଲା ଯେ ଏନସିପି ଯେଉଁ ବିଶ୍ୱାସ ସହିତ ଆପଣଙ୍କୁ ବିଧାୟକ ଟିକଟ ଲଢ଼ିବା ପାଇଁ ସୁଯୋଗ ଦେଇଥିଲା ଏବଂ ତାଙ୍କୁ ଆପଣ ପରବର୍ତ୍ତୀ ସମୟରେ ପ୍ରତ୍ୟାଖ୍ୟାନ କଲେ?
ନା, ମୁଁ ଏଇଠି କହି ରଖେ।
ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଆପଣ ଟିକଟ ନେଇ
ଏଇଠି ମୁଁ କହି ରଖେ।
କୁହନ୍ତୁ, ସେ ବିଷୟରେ ଆମେ ଟିକେ
ଆପଣ ଯେଉଁ ପ୍ରଶ୍ନ ପଚାରିଛନ୍ତି, ଏନସିପି ଏବଂ ବିଜେଡି, ସିପିଆଇ, ସିପିଏମ ର ଗଠବନ୍ଧନଟା ଥିଲା ଏବଂ ଜିତିଲେ ମଧ୍ୟ କିଛି ଏମଏଲଏ। କିନ୍ତୁ ମୋ କେସ୍ରେ, ରେମୁଣା କେସ୍ରେ, ଯେହେତୁ ମୁଁ ବାମପନ୍ଥୀ ଦଳରୁ ଆସିଥିଲି, ସେଇ ହିସାବରେ ବାମପନ୍ଥୀ ଦଳ ଅଡ଼ି ବସିଲେ ଯେ ଏ ସିଟ୍ଟାକୁ ଆମକୁ ଦିଆଯାଉ। ସେଇ ସୁଦର୍ଶନ ଜେନା କ୍ୟାଣ୍ଡିଡେଟ୍ ହେବେ, କିନ୍ତୁ ସିପିଆଇ କିମ୍ବା ସିପିଏମ୍ ଦଳରୁ ସେ ପ୍ରାର୍ଥୀ ହୁଅନ୍ତୁ। ସେଇଠୁ ଆମର ଆପଣ ଜାଣିଥିବେ, ରାଜନୀତିରେ ଚାଣକ୍ୟ ସ୍ୱର୍ଗତ ପ୍ୟାରୀ ମହାପାତ୍ରଙ୍କ ସହିତ ଅରୁଣ ଦାଙ୍କର ବ୍ୟକ୍ତିଗତ ସମ୍ପର୍କ ଏବଂ ସେତେବେଳର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଡାଇରେକ୍ଟ ସମ୍ପର୍କ ଶରଦ ପାୱାରଙ୍କ ସହିତ ଥିଲା। ଏବଂ ରେମୁଣା ସିଟ୍ ଉପରେ ଯେତେବେଳେ ଏଇଭଳି ଏକ ସିଟ୍ ସେୟାରିଂ ଉପରେ ଯେତେବେଳେ ବିବାଦମାନ ଅବସ୍ଥା ହେଲା ଯେ କ୍ୟାଣ୍ଡିଡେଟ୍ ସୁଦର୍ଶନ ଜେନା ହେବେ, କିନ୍ତୁ ସେ ଏନ୍ସି ପାର୍ଟିରୁ ନ ହେଇକି ବିଜୁ ଜନତା ଦଳରୁ ପ୍ରାର୍ଥୀ ହୁଅନ୍ତୁ।
କାହିଁକି ହେବେ?
ଏଇଥିପାଇଁ ବିଜୁ ଜନତା ଦଳରୁ ପ୍ରାର୍ଥୀ ଦାଦା ରାଜି ହେଲେ ଯେ ଦାଦାଙ୍କର ଆବଶ୍ୟକତା ଥିଲା ଯେ ସୁଦର୍ଶନ ଯେଉଁ ଦଳରେ ଛିଡ଼ା ହେବ ଜିତିବ, କିନ୍ତୁ ଯେହେତୁ ବିଜୁ ଜନତା ଦଳ ସହିତ ସମ୍ପର୍କଟା ବହୁତ ଘନିଷ୍ଠ ହେଇଥିଲା ଏନ୍ସିପି ପାର୍ଟିର, ସେଇପାଇଁ ଦାଦାଙ୍କ ପାଖରେ ବିଜୁ ଜନତା ଦଳ ଛଡ଼ା ଆଉ ଅପସନ୍ କିଛି ନଥିଲା। ତାଙ୍କର ସିଏ ନିଜେ ଏନ୍ସିପି ପାର୍ଟିର ଲୋକସଭା ପ୍ରାର୍ଥୀ ହେଲେ।
ନାଇଁ, ଆପଣଙ୍କର ଭରସା ଥିଲା କି ଆପଣ ଏନସିପି ପାର୍ଟିର ବିଧାୟକ ହେଇଥିଲେ ଜିତି ପାରିଥାନ୍ତେ?
ମତେ ହୁଏତ ଭୋଟ ମାର୍ଜିନଟା ବେଶୀ ହେଇନଥାନ୍ତା, କିନ୍ତୁ ଜିତିବାଟା ସିଓର ଥିଲା। ସେଥିରେ ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ।
ପରବର୍ତ୍ତୀ ସମୟରେ ଆପଣ ବିଜୁ ଜନତା ଦଳରୁ ଟିକଟ ପାଇଲେ ଏବଂ ବିଧାୟକ ମଧ୍ୟ।
ଏବଂ ବିଜୁ ଜନତା ଦଳରୁ ଟିକଟ ହେଲା ପରେ ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହି ରଖେ, ଯେହେତୁ ଆପଣ ମୋ ଅଞ୍ଚଳର ପିଲା, ମୋର ଜନ୍ମମାଟି ଅଞ୍ଚଳର ପିଲା, ଓଡ଼ିଶାରେ ମୋର ଚତୁର୍ଥ ପୋଜିସନ, ବାଲେଶ୍ୱର ଜିଲ୍ଲାରେ 32,000 ଭୋଟରେ ମୁଁ ବିଜୁ ଜନତା ଦଳରୁ ବିଜୟ ଲାଭ କଲି।
ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ବିଜୁ ଜନତା ଦଳର ବିଧାୟକ ହେଲା ପରେ ଆପଣଙ୍କୁ ରାଜ୍ୟ ଛାତ୍ର, ରାଜ୍ୟ ଯୁବକ, ଯୁବ ବିଜୁ ଜନତା ଦଳର ଆପଣଙ୍କୁ ଉପସଭାପତି ଭାବରେ ମନୋନୀତ କରାଗଲା।
ବିଜୁ ଯୁବ ଜନତା ଦଳ।
ଆପଣ ବିଭିନ୍ନ ସମୟ ଅନୁଯାୟୀ ବିଭିନ୍ନ ଦଳକୁ ଆପଣ ଗୋଟେ ଗୋଟେ ଦଳର ବିଚାରଧାରା ଏବଂ ଗୋଟେ ଗୋଟେ ଦଳର ଚିନ୍ତାଧାରା ସହିତ ଆପଣ ଜଡ଼ିତ ଅଛନ୍ତି। ବର୍ତ୍ତମାନ ସମୟରେ ଆପଣ କଂଗ୍ରେସ ଦଳରେ ବିଧାୟକ ପ୍ରାର୍ଥୀ ହିସାବରେ ଗତ ନିର୍ବାଚନରେ ଆପଣ ନିର୍ବାଚନ ଲଢ଼ିଛନ୍ତି। ମୁଁ ଏଇଠି ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି, ବିଭିନ୍ନ ଦଳ ସହିତ ଆପଣ ସଂସ୍ପର୍ଶରେ ଆସିଛନ୍ତି, ବିଭିନ୍ନ ଦଳର ବିଚାରଧାରା ସହିତ ଆପଣ ଜଡ଼ିତ ଅଛନ୍ତି, ଆପଣ କଂଗ୍ରେସ ଦଳକୁ ଆଜି କାହିଁକି ବାଛିଲେ ଏବଂ କଂଗ୍ରେସ ଦଳର କେଉଁ ବିଚାରଧାରା ଆପଣଙ୍କୁ ଏଭଳି କ'ଣ ପ୍ରଭାବିତ କଲା ଯାହାକି ଆପଣ ଆଜି କଂଗ୍ରେସ ଦଳର ବିଧାୟକ ଭାବରେ ପୁଣି ଥରେ
ଶୁଣନ୍ତୁ, ବାମପନ୍ଥୀ ଦଳ ସିପିଆଇ ପାର୍ଟି ର ଆଦର୍ଶ ଏବଂ କଂଗ୍ରେସ ଦଳର ଆଦର୍ଶ ଟିକେ ଏକଦମ ପୁରା ଓତପ୍ରୋତ ଭାବେ ଜଡ଼ିତ। ଏଇଥିପାଇଁ ଯେ ସେକୁଲାରିଜିମ୍, ଧର୍ମନିରପେକ୍ଷତାକୁ ବିଶ୍ୱାସ କରୁଥିବା, ଦେଶକୁ ସ୍ୱାଧୀନ କରିଥିବା କଂଗ୍ରେସ ଦଳ ଏବଂ ପରବର୍ତ୍ତୀ ସମୟରେ ବାମପନ୍ଥୀ ଦଳକୁ ନେଇ ସେମାନେ ଏକଜୁଟ ହେବା, ଏ ଚିନ୍ତାଧାରାଟା ମୋର ମନ ଭିତରେ ଉଙ୍କି ମାରୁଥାଏ ଯେ ମୁଁ ଜଣେ ଯେଉଁ ଧର୍ମନିରପେକ୍ଷକୁ ବିଶ୍ୱାସ କରୁଥିବା ଜଣେ ବ୍ୟକ୍ତି। ସେଇ ଦୃଷ୍ଟିରୁ ଯେତେବେଳେ ମୁଁ ଦେଖିଲି 2009ରୁ 14 ବିଧାୟକ ହେଲି, 14ରେ ଯେତେବେଳେ ଗୋଟେ କନସ୍ପିରେନ୍ସି ପାଇଁ ମୋତେ ଗୋଟେ ଷଡ଼ଯନ୍ତ୍ର କରି ମୋତେ ହରି ଦିଆଗଲା, ମାନେ ମୁଁ ହାରି ନଥିଲି କି ମୋତେ ହରି ଦିଆଗଲା। କିଛି ପ୍ରମୁଖ ନେତା
ବିଜୁ ଜନତା ଦଳର ନେତାଙ୍କ ପାଇଁ ଆପଣ ହାରିଲେ 2014 ମାନେ 14ରେ?
2014ରେ ମୁଁ 10,000 ଉର୍ଦ୍ଧ୍ୱ ଭୋଟର ହାରିବାର କାରଣ ହେଉଛି ଯେ ମୋତେ ଯେଉଁମାନେ 2009ରୁ 14 ନିର୍ବାଚିତ କରିଥିଲେ, ସାହାଯ୍ୟ କରିଥିଲେ, ସେଇମାନଙ୍କର ଷଡ଼ଯନ୍ତ୍ର ପାଇଁ ମୁଁ 2014ରେ ନିର୍ବାଚନରେ ପରାସ୍ତ ହେଲି। ପରବର୍ତ୍ତୀ ସମୟରେ 2014ରେ ବିଜୁ ଜନତା ଦଳ ସଂଗଠନକୁ ଆଗକୁ ନେବା ପାଇଁ ଯେତେବେଳେ ଚେଷ୍ଟା କଲି, 2019ରେ ଯେତେବେଳେ ମୋ ଟିକଟଟା କଟିଗଲା, ସେତେବେଳେ ବିଜୁ ବାବୁଙ୍କ ନାମରେ ନାମିତ ବିଜୁ ଜନତା ଦଳ ବିଜୁ ବାବୁଙ୍କ ନୀତି ଆଦର୍ଶରେ ଆଉ ନଥିଲା। ଏବଂ କିଛି ବିଜୁ ଲେଗାସି ଯେଉଁମାନେ ବିଜୁ ପଟ୍ଟନାୟକ ନାମରେ ନିଜର କ୍ଷମତାଟାକୁ ନିଜ ଅଧୀନରେ ରଖିବା ପାଇଁ ଏକ ନନ୍ ଓଡ଼ିଆଙ୍କ ନେତୃତ୍ୱ ଦେବା ଏବଂ ତାଙ୍କର ଚାରିପଟରେ ଚତୁଃପାର୍ଶ୍ୱରେ ଆଉ କିଛି ନେତାକୁ ଇଏ କରି ଯେଉଁ ସେଠି ଯେଉଁ ଚାଲିଲା, ତାଙ୍କ ଭିତରେ ଯେଭଳି ଦେଖାଗଲା ଯେ ଆଦର୍ଶଗତରୁ ସେମାନେ ବିଜୁବାବୁଙ୍କ ଆଦର୍ଶଗତରୁ ବିଚ୍ୟୁତ ହୋଇଛନ୍ତି। ବିଜୁ ପଟ୍ଟନାୟକ କେବେ ସାମ୍ପ୍ରଦାୟିକତାବାଦ ଦଳ ସହିତ ସାଲିସ କରିନଥିଲେ, କିନ୍ତୁ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ସହିତ ବିଭିନ୍ନ ଇସ୍ୟୁ ଉପରେ ଯେତେବେଳେ କେନ୍ଦ୍ରର ସମସ୍ତ ବିଲ୍କୁ ସମର୍ଥନ କରିସାରିଲା ପରେ ମୋ ମନ ଭିତରେ ଯେହେତୁ I am from leftist, ମୁଁ ଜଣେ ଲେଫ୍ଟ ପାର୍ଟିରୁ ଆସିଥିଲି, ଶୁଣିଥିଲି, ସେଇଠି ଦୃଷ୍ଟିରୁ ଯେ ମୁଁ ଭାବିଲି ନା, ଇଏ ସାମ୍ପ୍ରଦାୟିକ ଦଳ ସହିତ ମେଣ୍ଟ କରୁଥିବା ବିଜୁ ଜନତା ଦଳ ସହିତ ତିଷ୍ଠି ରହିବା ମୋ ପାଇଁ ଭାରି କଷ୍ଟକର।
ଯୋଉଠି ଆପଣ ରାଜନୀତି ସୃଷ୍ଟି କରିଥିଲେ।
ଏବଂ ସେଇଠୁ ମୁଁ ପ୍ରଥମରୁ ଯେଉଁ ଟିକେ ଦୁର୍ବଳତା ଥିଲା, ମୁଁ ଯେଟା ପ୍ରଥମରୁ କହୁଥିଲି ଆପଣଙ୍କୁ, କଂଗ୍ରେସ ଦଳ ଏକ ଧର୍ମନିରପେକ୍ଷ ଦଳ, ସାର୍ବଭୌମତ୍ୱ ଗଣତନ୍ତ୍ରକୁ ବଜାୟ ରଖିବା ସହିତ ଦେଶ ଆନ୍ଦୋଳନର ପ୍ରମୁଖ ଭୂମିକା ନେଇଥିଲା। ସେ ଦୃଷ୍ଟିରୁ 2024 ଯେତେବେଳେ ମୋତେ ପୁଣି ଟିକଟରୁ ପ୍ରତ୍ୟାଖ୍ୟାନ କରାଗଲା, ପରବର୍ତ୍ତୀ ସମୟରେ ମୁଁ ନିଜକୁ ନିଜେ ଚିନ୍ତା କରି ଯେଉଁ କଂଗ୍ରେସ ଦଳ ସହିତ ବିଗତ ଦିନର ମୋର ସମ୍ପର୍କ ଥିଲା, ସେ ସମ୍ପର୍କକୁ ଆହୁରି ଅଧିକ ଘନୀଭୂତ କରିବା ପାଇଁ ମୁଁ କଂଗ୍ରେସ ଦଳରେ ଯୋଗଦାନ ଦେଲି।
ଆଜ୍ଞା, ବର୍ତ୍ତମାନ ଆପଣ କଂଗ୍ରେସ ଦଳର 2024ରେ ନିର୍ବାଚନ ଲଢ଼ିଛନ୍ତି ଏବଂ ପରାଜିତ ମଧ୍ୟ ହୋଇଛନ୍ତି। ପରାଜିତ ହେବାର କାରଣ କ'ଣ ଆପଣଙ୍କ?
ଶୁଣନ୍ତୁ,
ରାଜ୍ୟ ନେତୃତ୍ୱଙ୍କର ଅବହେଳା ନା ଆପଣ
ନାଇଁ ନାଇଁ, ରାଜ୍ୟ ନେତୃତ୍ୱ, କଂଗ୍ରେସ ଦଳର ରାଜ୍ୟ ନେତୃମଣ୍ଡଳୀ, ଜିଲ୍ଲା ନେତୃମଣ୍ଡଳୀ କାହାକୁ ଦୋଷ ଦେବା ନାହିଁ। ଯେଉଁ ନୀତି ଆଦର୍ଶରେ ଆମେ ରାଜନୀତି କରୁଥିଲୁ, ଛାତ୍ର ରାଜନୀତିରୁ କରିକି ବିଧାୟକ ହେଇଥିଲୁ, ପରବର୍ତ୍ତୀ ସମୟରେ ଯେତେବେଳେ କଂଗ୍ରେସ ଦଳରୁ ପ୍ରାର୍ଥୀ ହେଲି, ଅଳ୍ପ ଦିନ ଥାଏ କଂଗ୍ରେସ ଦଳରେ ଯୋଗ ଦେଇ ଯେତେବେଳେ ମୁଁ ପ୍ରାର୍ଥୀ ହେଲି, ସେତେବେଳେ ମୋ ପାଖରେ ଅର୍ଥର ଅଭାବ ଥିଲା। ଏବଂ ଆପଣ ଜାଣିଥିବେ ଓଡ଼ିଶାର କଂଗ୍ରେସ ଦଳ, ଅଧୁନା କଂଗ୍ରେସ ଦଳ ସାରା ଭାରତବର୍ଷରେ ରାହୁଲ ଗାନ୍ଧୀଙ୍କ ଡାକରା ନ୍ୟାୟ ଯୋଡ଼ ଯାତ୍ରା, ଭାରତ ଯୋଡ଼ ଯାତ୍ରା ଏବଂ ସାମ୍ପ୍ରଦାୟିକତାବାଦ ବିରୁଦ୍ଧରେ ଲଢ଼େଇ କରିବା ଏବଂ ଜାତିଗଣା ଭିତ୍ତିରେ ଆଜି ଭାରତବର୍ଷର ସର୍ବଶ୍ରେଷ୍ଠ ନେତା ହିସାବରେ ସେ ନିଜକୁ ପରିଚିତ କରିପାରିଛନ୍ତି। ଏବଂ ଗ୍ରାସରୁଟ୍ ଲେଭେଲରେ କଂଗ୍ରେସ ଦଳ ଲୋକଙ୍କ ପ୍ରତି ଯେମିତି ଆକର୍ଷଣ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି, ସେତେବେଳେ 2024ରୁ ତା ପୂର୍ବରୁ ସେଭଳି ଅବସ୍ଥା ନଥିଲା।
ସାର୍, ଆପଣ ଯୁବକ ଅବସ୍ଥାରେ ରାଜନୀତିକୁ
ନଥିଲା, ନଥିଲା। ତେଣୁ ତେଣୁ ଟିକେ ଜଷ୍ଟ ସାନ ଭାଇ, ସେଇଥିପାଇଁ 2024 ନିର୍ବାଚନରେ ମୋର ଅର୍ଥର ଅଭାବ ଏବଂ ବିଜୁ ଜନତା ଦଳର ଏମିତି ଗୋଟେ ଗଡ଼ ମୁଁ ତିଆରି କରିଥିଲି, ମୋ ଆଶା ଥିଲା ସେଇମାନେ ମୋ ପାଖକୁ ଆସିବେ, ଆଗେ ମାଟି ତାପରେ ପାର୍ଟି।
ମୁଁ ଆପଣଙ୍କୁ
କିନ୍ତୁ ଅର୍ଥ ଏଭଳି ଭାବରେ ପର୍ଯ୍ୟାପ୍ତ ପରିମାଣରେ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ କୋଟି କୋଟି ଟଙ୍କା ଯେଉଁ ଖର୍ଚ୍ଚ କଲେ, ସେ ଟଙ୍କା ତୁଳନାରେ କେବଳ ରେମୁଣାର ବିକାଶ, ଯେହେତୁ ବାଲେଶ୍ୱର ଜିଲ୍ଲାରେ ମୁଁ ଯେତେବେଳେ ବିଧାୟକ ଥିଲି, ଆଗ ଧାଡ଼ିରେ ଥିଲି ବାଲେଶ୍ୱର ଜିଲ୍ଲାରେ ସବୁ କ୍ଷେତ୍ରରେ ରେମୁଣାକୁ ଏକ ବିକଶିତ ନିର୍ବାଚନ ମଣ୍ଡଳୀ ହିସାବରେ ଓଡ଼ିଶା ବିଧାନସଭା ଭିତରେ ମାନଚିତ୍ର ସ୍ଥାନ ଦେଇଥିଲି। କ୍ଷୀରଚୋରା ଗୋପୀନାଥ ହେଉଛନ୍ତି ମୋର ଆରାଧ୍ୟ ଦେବତା।
ଆପଣ କ'ଣ କ'ଣ ଅବଦାନ ଅଛି ଆପଣଙ୍କ ବିଧାୟକ ସମୟରେ ଯେମିତି ରେମୁଣାକୁ?
ଶୁଣନ୍ତୁ, ଏଠି ଯଦି ସେ କଥା ବର୍ଣ୍ଣନା କରିବି ତାହେଲେ ବହୁ ସମୟ ଚାଲିଯିବ। ରେମୁଣା ଏକ ନୂତନ ନିର୍ବାଚନ ମଣ୍ଡଳୀ ଗଠନ ହେଲା ପରେ ପ୍ରଥମ ବିଧାୟକ ହିସାବରେ ରେମୁଣାରେ ପ୍ରଥମେ ମୁଁ ଦୁଇଟା କଥା ଚିନ୍ତା କରିଥିଲି।
ଆପଣ ହେଉଛନ୍ତି ପ୍ରଥମ ବିଧାୟକ।
ଗୋଟିଏ କଥା ହେଉଛି ମୋ ନିର୍ବାଚନ ମଣ୍ଡଳୀ ଇଞ୍ଚୁଡ଼ି ଲବଣ ସତ୍ୟାଗ୍ରହଠୁ ଆରମ୍ଭ କରି ବଳରାମଗଡ଼ି ପର୍ଯ୍ୟନ୍ତ ବଙ୍ଗୋପସାଗର କୂଳବର୍ତ୍ତୀ ଅଞ୍ଚଳରେ ଆଗେ ଏଇ ସାଇକ୍ଲୋନ୍ ସମୟରେ ଏବଂ ସୁନାମି ସମୟରେ ଏବଂ ଯେଉଁ ବାତ୍ୟା ସମୟରେ ଲୋକମାନେ ଯେଉଁ ଘରୁ ବାହାରି ପାରୁନଥିଲେ, ଘର ଦ୍ୱାର ଭାଙ୍ଗି ଯାଉଥିଲା, ମୋର ପ୍ରଥମ ଲକ୍ଷ୍ୟ ଥିଲା ଯେ ସାଇକ୍ଲୋନ୍ ସେଣ୍ଟର କରି ସେମାନଙ୍କୁ ବାତ୍ୟାସ୍ଥଳୀରେ ଲୋକଙ୍କୁ ଆଶ୍ରୟ ଦେବା। ଇଏ ଥିଲା the great first thing. Second ଥିଲା ଯେ ଲୁଣି ପାଣି ଯେଉଁ ପିଉଥିଲେ, ମୋର ଲକ୍ଷ୍ୟ ଥିଲା ଯେ ସେ ଅଞ୍ଚଳର ଲୋକକୁ ମଧୁର ପାଣି ଦେବା ପାଇଁ ପାଣି ଟ୍ୟାଙ୍କ। ଆଜି ଯେଉଁ ସରକାର ଯୋଜନା ବସୁଧା ଯୋଜନା, ସେତେବେଳେ ପାନୀୟ ଜଳ RWSSଙ୍କ ଜରିଆରେ ପାନୀୟ ଜଳର ସୁବିଧା ସେ ଅଞ୍ଚଳର କାମ, ଇଏ ହେଉଛି ବଡ଼ ଆଚିଭମେଣ୍ଟ ଥିଲା। ଏବଂ ଅପରପକ୍ଷରେ ରେମୁଣାରେ ସୋନ, ବୁଢ଼ାବଳଙ୍ଗ, ଗଙ୍ଗାହାର, ପ୍ରସନ୍ନ ନଦୀ, ଇଏ ନଦୀ କୂଳ ଅଞ୍ଚଳରେ ରେମୁଣାକୁ ଏନ୍ଏସିକୁ ଆସିବା ପାଇଁ ଦୁର୍ଗାଦେବୀଠୁ ଆରମ୍ଭ କରି କଲ୍ୟାଣପୁର ପର୍ଯ୍ୟନ୍ତ ଯଦି ଜଣେ ଲୋକ ରେମୁଣାକୁ ଆସନ୍ତି, ବର୍ଷା ବନ୍ୟା ହେଲେ ସେମାନେ ରହିଯାଆନ୍ତି, ଆଉ ଯାଇପାରନ୍ତି ନାହିଁ। ତାକୁ ଲକ୍ଷ୍ୟ କରି ପ୍ରଥମେ ମୋ ସମୟରେ ଏକ ବିରାଟ ଆଚିଭମେଣ୍ଟ ହେଇଥିଲା, ଯେଉଁଟାକି ସାତ ସାତଟି ବିଜୁ ସେତୁରେ ମୁଁ ପୋଲ ତିଆରି କରିଥିଲି, ଯେଉଁଟା ବାଲେଶ୍ୱର ଜିଲ୍ଲାରେ ଅନ୍ୟ କେଉଁ ନିର୍ବାଚନ ମଣ୍ଡଳୀର ବିଧାୟକମାନେ ସେଭଳି ପୋଲ କରିପାରିନଥିଲେ। ଅଧୁନା ଆଜି ସେଇ ମୂକ ସାକ୍ଷୀ ହେଇକି ଆଜି ଲୋକ ବି ଚର୍ଚ୍ଚା କରନ୍ତି ଯେ ରେମୁଣାର ବିକାଶ 2009ରୁ 14, ତାପରେ 14 ପରେ ଠପ୍ 2025, ସେଭଳି ଆଖି ଦୃଶ୍ୟ କାମ ହେଇନାହିଁ। ସେତେବେଳର କେନ୍ଦ୍ରମନ୍ତ୍ରୀ ଥିଲେ କଂଗ୍ରେସ ଦଳର ଶ୍ରୀକାନ୍ତ ଭାଇ ଥିଲେ ମାନ୍ୟବର, ମୁଁ ଥିଲି MLA, ମୁଁ ତାକୁ ବଡ଼ ଭାଇର ସମ୍ମାନ ଦେଇଥିଲି। ତେଣୁ ସେ ସବୁବେଳେ ମୋତେ ସାନ ଭାଇ ହିସାବରେ ରେମୁଣାକୁ ବିକାଶ କରିବା ଦିଗରେ ସବୁ କ୍ଷେତ୍ରରେ ମୋତେ ସାହାଯ୍ୟ ସହଯୋଗ କରୁଥିଲେ।
ନିଶ୍ଚିତ ଭାବରେ।
ଆଜି ଦେଖନ୍ତୁ ରେମୁଣାରେ ସିପେଟ, ଆଜି ଦେଖନ୍ତୁ ରେମୁଣାରେ ଦମକଳ କେନ୍ଦ୍ର, ଆଜି ଦେଖନ୍ତୁ ଫକୀରମୋହନ ୟୁନିଭର୍ସିଟି, ଆଜି ଦେଖନ୍ତୁ ରେମୁଣାରେ ମେଡିକାଲ କଲେଜ, ଯେତେ ସବୁ ଡେଭଲପମେଣ୍ଟ କାମ, ଏ ସମସ୍ତ କାର୍ଯ୍ୟକ୍ରମରେ ଆମର ଅଂଶ 2009ରୁ 14 ଇଏ ଯୋଉ ଆଚିଭମେଣ୍ଟ, ଏଇ ଆଚିଭମେଣ୍ଟ ଦେଖିଲେ ବାଲେଶ୍ୱର ଜିଲ୍ଲାରେ ମୁଁ ଭାବେ ସ୍ୱର୍ଗତ ଭୋଗରାଇରେ ଯେ ଥିଲେ ଅନ୍ତ ଦାସ, ତାଙ୍କ ପରେ ସେ ସବୁବେଳେ କୁହନ୍ତି ଯେ ଭୋଗରାଇ ପରେ ଯଦି ପ୍ରଥମ ବିଧାୟକ ହିସାବରେ ରେମୁଣା ହେଉଛି ଦ୍ୱିତୀୟ ଡେଭଲପମେଣ୍ଟ।
ଏଟା ଅନ୍ତ ଦାସ କୁହନ୍ତି।
ଏଇଟା ବିଭିନ୍ନ ଆଡ଼େ କହିଛନ୍ତି ଯେ ଜଣେ ପ୍ରଥମ ବିଧାୟକ ନୂଆ କରି ଯୁବକ ଆସି ତା ଅଞ୍ଚଳରେ ଏତେ ବିକାଶ କାମ କରିବା, ଅନ୍ୟ ବିଧାୟକମାନଙ୍କ ପାଖରେ ମୁଁ ଈର୍ଷାର ମଧ୍ୟ ପାତ୍ର
ପଛକୁ ଯିବା ପାଇଁ ଚାହୁଁଛି। ଆପଣ ଯୁବକ ଅବସ୍ଥାରେ ରାଜନୀତିକୁ ଆସିଥିଲେ ଏବଂ ଆଜି ରାଜନୀତିର ସଫଳତାର ସ୍ୱାଦ ଚାଖିଛନ୍ତି ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନ ମଧ୍ୟ ଆପଣ ରେମୁଣାର ନେତୃତ୍ୱ ନେଉଛନ୍ତି କଂଗ୍ରେସ ଦଳ ତରଫରୁ। କିନ୍ତୁ ଆଜିର ଯେଉଁ ଅଭିଭାବକ ମାନେ କେବେ ଚାହୁଁନାହାନ୍ତି ତାଙ୍କର ପିଲାମାନେ ରାଜନୀତିରେ ଆସନ୍ତୁ, କିମ୍ବା ଯୁବକମାନଙ୍କର ମଧ୍ୟ ସେ ରାଜନୀତି ପ୍ରତି ସେ ଇଚ୍ଛା ଶକ୍ତି ମଧ୍ୟ ନାହିଁ। ଏହାର କାରଣ କ'ଣ?
ଯୁବକମାନଙ୍କର ରାଜନୀତିକୁ ଆସିବାର ଇଚ୍ଛା ଶକ୍ତି ଇଚ୍ଛା ଶକ୍ତି ନଥିବାର କାରଣଟା ହେଉଛି, ଅଧୁନା ରାଜନୀତି ଯେଉଁ ଚାଲିଛି ଯେ ଗ୍ରାମଠୁ ସହର ପର୍ଯ୍ୟନ୍ତ ପ୍ରଥମେ ଅର୍ଥ ପ୍ରତି ଲୋକଙ୍କର ଲାଳସା ଏବଂ କିଛି ରାଜନେତା ସେମାନେ ଅର୍ଥ ଯେଉଁ ଦେଇକି କ୍ଷମତାକୁ ଆସିବା ପାଇଁ ଯୋଗ୍ୟତା ନଥାଇ ମଧ୍ୟ ସେମାନେ ସେ ଗୁଣ୍ଡା ହୁଅନ୍ତୁ, ମାଫିଆ ହୁଅନ୍ତୁ, ଯାହା ହୁଅନ୍ତୁ ନା କାହିଁକି, ଯେ ବିଧାନସଭାକୁ ଯିବାର ସ୍ୱପ୍ନ ଏକମାତ୍ର ଏବଂ ସେମାନେ ଅର୍ଥ ଉପାର୍ଜନ କରିବା ପାଇଁ ସିଏ କ'ଣ କରୁଛନ୍ତି ନା ଯୁବକମାନଙ୍କୁ ଗୋଟେ ଆଦର୍ଶଗତ ଭାବରେ ଲଢ଼େଇକୁ ନ ଆଣି ସେମାନେ ପଇସା ଦ୍ୱାରା କବ୍ଜା କରି ଯୁବକମାନଙ୍କୁ ଆଣୁଛନ୍ତି, ଯାହାଫଳରେ ଯୁବକମାନେ ଅର୍ଥ ଲୋଭରେ ସେମାନେ ସେ ଆଡ଼କୁ ଗତି କରୁଛନ୍ତି ଏବଂ ଅର୍ଥ ଯାଆଡ଼େ ଭୋଟ ସେଆଡ଼େ।
ଅନିଚ୍ଛା ପ୍ରକାଶ କାହିଁ କରୁଛନ୍ତି?
କିନ୍ତୁ ଅଧୁନା ମୁଁ ଯାହା ଲକ୍ଷ୍ୟ କରୁଛି ଯେ ଭାରତବର୍ଷର ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ନେତୃତ୍ୱ ନେଲା ପରେ 140 କୋଟି ଭାରତବର୍ଷର ଜନସଂଖ୍ୟା ବିଶିଷ୍ଟ ଏକ ବିରାଟ ଦେଶ ବିଶ୍ୱରେ ରାହୁଲ ଗାନ୍ଧୀଙ୍କ ପ୍ରତି ଯୁବକମାନଙ୍କର ଟିକେ ଆକର୍ଷଣ ବଢ଼ୁଛି। ଏଇଥିପାଇଁ ବଢ଼ୁଛି ଯେ ଦେଶର ସମ୍ବିଧାନ, ଗଣତନ୍ତ୍ର, ସାର୍ବଭୌମତ୍ୱକୁ ବଜାୟ ରଖିବା ପାଇଁ ରାହୁଲ ଗାନ୍ଧୀ ଧର୍ମ ନିରପେକ୍ଷତା ସ୍ଲୋଗାନ ଦେଇ ସମ୍ବିଧାନକୁ ବଞ୍ଚିବା ପାଇଁ ସେ ଯେଉଁ ଆହ୍ୱାନ କରି ଗୋଟିକ ପରେ ଗୋଟେ ପାହାଚ ଅତିକ୍ରମ କରି ଚାଲିଛନ୍ତି, ସେଥିରେ କାଶ୍ମୀର ଟୁ କନ୍ୟାକୁମାରୀ ପର୍ଯ୍ୟନ୍ତ ବିଭିନ୍ନ ରାଜ୍ୟର ଲୋକମାନେ ଗୋଟେ ମାନସିକ ସ୍ତରରେ ପ୍ରସ୍ତୁତ ହେଇଛନ୍ତି ଯେ ଏ RSS ଦ୍ୱାରା ପରିଚାଳିତ ଏକ ଧର୍ମ ନାମରେ, ହିନ୍ଦୁତ୍ୱ ନାମରେ ରାଜନୀତି କରୁଥିବା ବିଜେପି ପାର୍ଟି କେବଳ ପାୱାରକୁ ଆସିବା ପାଇଁ କେବଳ ଧର୍ମଟାକୁ ବ୍ୟବହାର କରୁଛି, ନହେଲେ ମୌଳିକ ସମସ୍ୟା ଦେଶର ଯେଉଁଟା ବଢ଼ିଛି, ବେରୋଜଗାରୀ ଯୋଜନା ଦେଶରେ ବଢ଼ିଛି, ବର୍ତ୍ତମାନ ଦରଦାମ ବୃଦ୍ଧି ବଢ଼ିଛି ଦେଶ ତ ଲକ୍ଷ୍ୟ କରିଥିବେ ଆପଣ ଡିମୋନାଇଜେସନଟା କିଭଳି ଭାବରେ ଆରମ୍ଭ କରି ସବୁ କ୍ଷେତ୍ରରେ ଆଜି ଏ ସରକାର ବିଫଳ ହେଇଛି।
ଆପଣ ଆଉ ଟିକେ ପଚାରିବା ପାଇଁ ଚାହୁଁଛି, ଆମେ ଆଗେଇ ଯାଉଛେ। ଆଗାମୀ ପଞ୍ଚାୟତ ନିର୍ବାଚନରେ ଆପଣ ତ ରେମୁଣା ନିର୍ବାଚନ ମଣ୍ଡଳୀର ନେତୃତ୍ୱ ନେଉଛନ୍ତି, ଆଗାମୀ ପଞ୍ଚାୟତ ନିର୍ବାଚନରେ ଆପଣ ଯୁବକମାନଙ୍କୁ ସୁଯୋଗ ଦେବେ ନା ପୂର୍ବ ପାର୍ଟିରୁ ପୁଣି ଥରେ ଆଲୋଚନା ହେବ?
ଏବେ ରାହୁଲ ଗାନ୍ଧୀଙ୍କ ଡାକରା, ଆମ ଦଳର ଡାକରା, ଯିଏ କାମ କରିବ ନାହିଁ ଦଳର ସେ ପଛ ଘାଇତରେ ରହିବ। ଯିଏ ଯୁବକମାନଙ୍କୁ ବର୍ତ୍ତମାନ ମୁଁ ଗୋଟିଏ ବର୍ଷ ନିର୍ବାଚନ ଅତିବାହିତ ହେଇଛି, ଏ ଗୋଟିଏ ବର୍ଷ ଅତିବାହିତ ହେଲା ପରେ ମଧ୍ୟ ରେମୁଣା ନିର୍ବାଚନ ମଣ୍ଡଳୀର କଂଗ୍ରେସ ଦଳର ସାଙ୍ଗଠନିକ ଅବସ୍ଥା ଦୁର୍ବଳ ଥିଲା। ଏବେ ଆଜିକା ଦିନରେ ଆପଣମାନଙ୍କର ଟିଭି ଜରିଆରେ ଲୋକମତ ନେଇପାରନ୍ତି ଯେ ରେମୁଣା ନିର୍ବାଚନ ମଣ୍ଡଳୀର କଂଗ୍ରେସ ଏକ ବିକଳ୍ପ ଶକ୍ତି ହିସାବରେ ଗରିବ ଗୁରବା ଲୋକ ପାଇଁ ନ୍ୟାୟ ପାଇଁ ଲଢ଼େଇ କରୁଥିବା ଦଳ ସିଏ ହେଉଛି କଂଗ୍ରେସ ଦଳ ରେମୁଣାରେ।
ଆପଣଙ୍କର ଭରସା ଅଛି ଆଗାମୀ ଦିନରେ ଯୁବକମାନେ?
ହଁ, ଆଉ ଗୋଟେ ପ୍ରଶ୍ନ ମତେ ପଚାରିଲେ ପଞ୍ଚାୟତ ନିର୍ବାଚନରେ।
ପଞ୍ଚାୟତ ନିର୍ବାଚନ।
ପଞ୍ଚାୟତ ନିର୍ବାଚନରେ ଯୁବକମାନଙ୍କୁ ଆଗ ଧାଡ଼ିର ନେତୃତ୍ୱ ଦିଆଯିବ ଏବଂ କଂଗ୍ରେସର ଆଦର୍ଶ ନୀତି ଏବଂ ସ୍ୱାଧୀନତା ସଂଗ୍ରାମର ଇତିହାସ ଏବଂ ରାହୁଲ ଗାନ୍ଧୀଙ୍କର ଯେଉଁ ଡାକରା, ଇଏ ସବୁ କଥାକୁ ନେଇ ଯୁବକମାନେ ଆସ୍ତେ ଆସ୍ତେ କଂଗ୍ରେସ ଆଡ଼କୁ ଆକର୍ଷିତ ହେଉଛନ୍ତି। ତେଣୁ ପଞ୍ଚାୟତ ନିର୍ବାଚନ ବାଲେଶ୍ୱର ଜିଲ୍ଲାର ରେମୁଣା ନିର୍ବାଚନ ମଣ୍ଡଳୀର ଏକ ପ୍ରମୁଖ ଭୂମିକା ନେବ, ଏଥିରେ ତିଳମାତ୍ର ସନ୍ଦେହର ଅବକାଶ ନାହିଁ। ଯାହା ନା କାହିଁକି ଯେ ମୁଁ ମୋର ଦୈନନ୍ଦିନ କଂଗ୍ରେସ ଦଳ ସଂଗଠନକୁ ମଜବୁତ କରିବା ସହିତ ଲୋକମାନଙ୍କର ମୌଳିକ କ୍ଷମତା, ମୌଳିକ ସମସ୍ୟା, ପାନୀୟ ଜଳଠୁ ଆରମ୍ଭ କରି କେଉଁଠି ପୋଲିସ ଜୁଲମ ହେଉଛି ଲୋକଙ୍କ ଉପରେ, କେଉଁଠି ଏ ଡବଲ ଇଞ୍ଜିନ ସରକାରର ଯେ ଆକ୍ରମଣ ହେଉଛି, ବିକଶିତ ହେଇ ଡେଭଲପମେଣ୍ଟ କାମ ହେଇପାରୁନାହିଁ, ତା ବିରୁଦ୍ଧରେ ସଂଗ୍ରାମ କରି ଲୋକକୁ ନ୍ୟାୟଗତ ନ୍ୟାୟ ଦେବା ପାଇଁ ମୋର ଲଢ଼େଇ ଆଉ ଅଧୁନା ଜାରି ରହିଛି। ଜୀବନର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ମୁଁ ଗରିବ ଗୁରୁବା ଲୋକଙ୍କ ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲି।
ସାର୍, ମୁଁ ଆପଣଙ୍କ ମୁହଁରୁ ଜାଣିବା ପାଇଁ ଚାହୁଁଛି, ବର୍ତ୍ତମାନ ରେମୁଣା ନିର୍ବାଚନ ମଣ୍ଡଳୀର ପ୍ରମୁଖ ସମସ୍ୟା କ'ଣ?
ବାମପନ୍ଥୀ ଆନ୍ଦୋଳନରୁ ରେମୁଣା ନିର୍ବାଚନ ମଣ୍ଡଳୀର ପ୍ରମୁଖ ସମସ୍ୟା ମୁଖ୍ୟତଃ
ଯାହାକୁ ଆପଣ ଆଗାମୀ ଦିନରେ ଅସ୍ତ୍ର କରିବେ ଏବଂ ମୁଦ୍ଦାକୁ ନିର୍ବାଚନ
ବହୁ ସମସ୍ୟା ରହିଛି। ସେ ସମସ୍ୟା ଭିତରେ ରେମୁଣାରେ ବର୍ତ୍ତମାନ ଗୋଟେ ବଡ଼ ସମସ୍ୟା ହେଉଛି ଯେ ରେମୁଣା ହସ୍ପିଟାଲ ମେଡ଼ିକାଲ କଲେଜ ହେଇଛି, ୟୁନିଭର୍ସିଟି ହେଇଛି, ଶୀତଳ ଭଣ୍ଡାର ନାହିଁ ବର୍ତ୍ତମାନ ସୁଦ୍ଧା। ସେ ଅଞ୍ଚଳର ନଦୀ କୂଳ ଅଞ୍ଚଳର ପନିପରିବା ଚାଷୀ ଭାଇମାନେ ଯେଉଁ ଆମର ଅମଳ କରୁଛନ୍ତି ଯେଉଁ ଫସଲ, ରବି ଜିନିଷ ଯେଉଁ, ସେମାନେ ବର୍ତ୍ତମାନ ଜିନିଷକୁ ଗୋଟେ କୋଲ୍ଡ ଷ୍ଟୋରେଜ ନାହିଁ।
ଅମଳ କରୁଛନ୍ତି ଯୋଉ
ସେ ସ୍ୱପ୍ନଟା ମୋର ଥିଲା, ଯେଉଁଟାକି ସେଟା ଆଜି ପର୍ଯ୍ୟନ୍ତ ଗୋଟେ ଶୀତଳ ଭଣ୍ଡାର ହେଇପାରିନାହିଁ। ଇଏ ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ରେମୁଣାରେ ଆଜି ପର୍ଯ୍ୟନ୍ତ ସୁର୍ଣ୍ଣ ନଦୀ, ବୁଢ଼ାବୁଳଙ୍ଗ, ଗଙ୍ଗାହାର, ପ୍ରସନ୍ନ ନଦୀ, ଏ ଚାରିଟା ନଦୀ ବନ୍ୟା ସମୟରେ ଯେଉଁ 13 ଗୋଟି ପଞ୍ଚାୟତ ବନ୍ୟା ଅଞ୍ଚଳ ଭିତରେ ଘେର ଭିତରେ ରୁହନ୍ତି, ଘେରିବନ୍ଦୀ ହିସାବରେ ରୁହନ୍ତି, ସେ ଅଞ୍ଚଳର କଡ଼େ କଡ଼େ ପଥର ପ୍ୟାକିଂ କରି ତାଙ୍କୁ ଲୋକଙ୍କୁ ବନ୍ୟା ସମୟରେ ପ୍ରୋଟେକ୍ସନ୍ ଦେବା ପାଇଁ ଆଜି ପର୍ଯ୍ୟନ୍ତ ସେସବୁ କମ୍ପ୍ଲିଟ୍ ହେଇପାରିନାହିଁ। ଆପଣ ଯେତେବେଳେ ବାଲେଶ୍ୱର ଆସୁଛନ୍ତି, ଦେଖୁଥିବେ ନୁନିଆଯୁଡ଼ି ସେଟା ହେଉଛି ମୋ ନିର୍ବାଚନ ମଣ୍ଡଳୀ, ଦହପଡ଼ାଟା ମୋ ନିର୍ବାଚନ ମଣ୍ଡଳୀ। ବୁଢ଼ାବୁଳଙ୍ଗ ନଦୀ କଡ଼େ କଡ଼େ ଯାହା ଅଛି ପଥର ପ୍ୟାକିଂ, ମୁଁ ବିଧାୟକ ଥିଲାବେଳେ ମୋର ପୂର୍ବ ବିଧାୟକ ଦାଦା ସମୟରେ, ମୋ ସମୟରେ ଯାହା ପଥର ପ୍ୟାକିଂ ହେଇଥିଲା, ଆଉ ଆଜି ପର୍ଯ୍ୟନ୍ତ ସେ ପଥର ପ୍ୟାକିଂ ମଧ୍ୟ ହେଇପାରିନାହିଁ। ତେଣୁ ଏ ବନ୍ୟା ଦାଉରୁ ଲୋକକୁ ରକ୍ଷା କରିବା ଏବଂ ବାତ୍ୟାସ୍ଥଳୀ ବିଭିନ୍ନ ଜାଗାରେ ଯେଉଁ ପ୍ରପୋଜାଲ ଥିଲା, ଏ ଅଞ୍ଚଳମାନଙ୍କରେ ବାତ୍ୟାସ୍ଥଳୀ ବି ବହୁତ ଜାଗାରେ ଅଧୁନା କମ୍ପ୍ଲିଟ୍ ହେଇପାରିନାହିଁ। ତ ବାତ୍ୟାସ୍ଥଳୀ ଗୋଟେ ସମସ୍ୟା ଅଛି, ଶୀତଳ ଭଣ୍ଡାର କରିବାର ଗୋଟେ କୋଲ୍ଡ ଷ୍ଟୋରେଜ ସେଟା ଗୋଟେ ଅଛି ଏବଂ ବଡ଼ ଧରଣର କଲ୍ୟାଣ ମଣ୍ଡପ ଆଜି ପର୍ଯ୍ୟନ୍ତ ରେମୁଣାରେ ନାହିଁ, ଯେଉଁଟାକି ଯେତେବେଳେ ଯେକୌଣସି କାର୍ଯ୍ୟକ୍ରମ ହୁଏ ସେତେବେଳେ ଯେଉଁ ପ୍ରାଇଭେଟ ଯେଉଁଗୁଡ଼ାକ ରହିଛି ମଣ୍ଡପ, ସେଇଥିରେ ସବୁ କାର୍ଯ୍ୟକ୍ରମ ହୁଏ। କିନ୍ତୁ ସରକାରର ରେମୁଣା ଏକ ଶିଳ୍ପାଞ୍ଚଳ ଏରିଆ ଏବଂ ରେମୁଣାରେ ଯେଉଁ ରୁଗ୍ଣ ଶିଳ୍ପ ଅଛି, ସେ ରୁଗ୍ଣ ଶିଳ୍ପକୁ ପୁନର୍ଜୀବିତ କରିବାର ଯେଉଁ ମୋର ଲକ୍ଷ୍ୟ ଥିଲା, ତତ୍କାଳୀନ କଂଗ୍ରେସ ସରକାର ସମୟରେ ବିର୍ଲାଟାଠୁ ଆରମ୍ଭ କରି ଇସ୍ପାତ, ଇମାମିଠୁ ଆରମ୍ଭ କରି ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି, ବହୁ ଗୋଟି ବର୍ତ୍ତମାନ କାରଖାନା ବର୍ତ୍ତମାନ ରୁଗ୍ଣ ବନ୍ଦ ହେଇଯାଇଛି। ସେ ଶିଳ୍ପ ଅନୁଷ୍ଠାନକୁ ପୁନର୍ଜୀବିତ କରିବା ଇଏ ମୋର ଯେତେବେଳେ ବିଗତ ଦିନରେ ଥିଲା, ଆଜି ବି ମଧ୍ୟ ସେଇ ସ୍ୱପ୍ନ ରହିଛି, ଯେଉଁ ସ୍ୱପ୍ନଟା କି ଯଦି ସୁଯୋଗ ଆସେ ତାହେଲେ ନିଶ୍ଚିତ ଭାବରେ ରେମୁଣା ଯେଉଁ ଶିଳ୍ପାଞ୍ଚଳ ରେମୁଣା ବାଲେଶ୍ୱର ଜିଲ୍ଲାକୁ କହିଲେ ବୁଝାଏ, ସେଇ ଶିଳ୍ପାଞ୍ଚଳରେ ଯେଉଁ ଶିଳ୍ପ ଅନୁଷ୍ଠାନ ରହିଛି ତାକୁ ରୁଗ୍ଣ ଅବସ୍ଥାରୁ ପୁନର୍ଜୀବିତ କରି ସ୍ଥାନୀୟ ଲୋକକୁ, ଯୁବକମାନଙ୍କୁ ଗ୍ୟାରେଣ୍ଟି ଦେବାର ଇଏ ହେଉଛି ମୋର ମଧ୍ୟ ସ୍ୱପ୍ନ ରହିଛି।
ପୂରଣ କରିବେ। ସାର୍, ଆପଣ ବର୍ତ୍ତମାନ ସୁଦ୍ଧା କେତୋଟି ସାମାଜିକ ସଂଗଠନ ସହିତ ଜଡ଼ିତ ଅଛନ୍ତି?
ସାମ୍ବାଦିକ ସଂଗଠନ?
ସାମାଜିକ ସଂଗଠନ।
ବିଭିନ୍ନ ରେମୁଣାରେ ଯେତେବେଳେ ବହୁତ ସୋସିଆଲ ଅର୍ଗାନାଇଜେସନ ରହିଛି, ସିନିୟର ସିଟିଜେନଟାଠୁ ଆରମ୍ଭ କରି ରେମୁଣାର ବିଭିନ୍ନ ପରିଷଦ ରହିଛି। ଏପଟେ ସ୍ୱାଧୀନତା ସଂଗ୍ରାମ ସ୍ମୃତି ପରିଷଦ, ଇଞ୍ଚୁଡ଼ି ମାଟି, ନିମିକି ସଡ଼କ, ଆପଣ ଜାଣିଥିବେ ସ୍ୱାଧୀନତା ସଂଗ୍ରାମର ମାଟି ଇଶାଳିରେ ଯେଉଁ ଷ୍ଟାଡିୟମ କରିଛି ମୁଁ ଗଲାବେଳେ ବାଁ ସାଇଡ୍ ସେ ଚାଲିଲା। ସ୍ୱାଧୀନତା ସଂଗ୍ରାମର ସ୍ମୃତି ପରିଷଦର ସଭ୍ୟଠୁ ଆରମ୍ଭ କରି, ଏପଟେ ରେମୁଣାର ବିକାଶ ପରିଷଦଠୁ ଆରମ୍ଭ କରି, ରେମୁଣାର ଉନ୍ନୟନ ପରିଷଦଠୁ ଆରମ୍ଭ କରି ଯେତେ ସବୁ ଅଛି, ବ୍ୟବସାୟୀ ସଂଘ ସହିତ ଓତପ୍ରୋତ ଭାବେ ଜଡ଼ିତ ଯେତେ ସଂଗଠନ, ଯେତେବେଳେ ଯେଉଁ କାର୍ଯ୍ୟ ହୁଏ ସେ କାର୍ଯ୍ୟରେ ଦଳ ମତ ନିର୍ବିଶେଷରେ ମୋତେ ଡାକନ୍ତି। ମୁଁ ମୋର ନିଜର ବକ୍ତବ୍ୟ ରଖେ ରେମୁଣାର ବିକାଶ ପାଇଁ, ରେମୁଣାକୁ ବାଲେଶ୍ୱର ଜିଲ୍ଲାର ଏକ ନମ୍ବର ହିସାବରେ ଗଢ଼ି ତୋଳିବା ପାଇଁ।
ସାର୍, ମୋର ପଚାରିବା ଅର୍ଥ ହେଉଛି ବିର୍ଲା ଟାୟାର ଏ ହେଉଛି ଖାଲି ରେମୁଣା ନୁହେଁ, ବାଲେଶ୍ୱର ଜିଲ୍ଲାର ଗୋଟେ ପ୍ରମୁଖ ଶିଳ୍ପ କେନ୍ଦ୍ର, ଉତ୍ତର ଓଡ଼ିଶାର ଗୋଟେ ପ୍ରମୁଖ ଶିଳ୍ପ କେନ୍ଦ୍ର ଯାହାକୁ କୁହାଯାଏ।
ଉତ୍ତର ଓଡ଼ିଶାର।
ସେ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଏହା ରୁଗ୍ଣ ଅବସ୍ଥାରେ ଅଛି। ବହୁତ କର୍ମଚାରୀ ଏଠୁ ନିଜର ଜୀବନ ଜୀବିକା ହରାଇଛନ୍ତି, ମାନେ ଏଠୁ ଯାଇ ମଧ୍ୟ ଗାଁ ଗଣ୍ଡାରେ ଦାଦନ ଖଟିବା ପାଇଁ ବର୍ତ୍ତମାନ ବାହାରକୁ ଯାଇଛନ୍ତି, ମରିଗଲେଣି।
କିଛି ମରିଗଲେ,
ଏ ବିର୍ଲା ଟାୟାର ବନ୍ଦ ହେବା ପଛରେ କ'ଣ କାରଣ ଅଛି?
ବିର୍ଲା ଟାୟାର ବନ୍ଦ ହେବା ପଛରେ କାରଣ ହେଉଛି ପୂର୍ବ ସରକାର, ଅଧୁନା ଡବଲ ଇଞ୍ଜିନ ସରକାର। ଯେଉଁଠି 5000 ଶ୍ରମିକ ତାଙ୍କର ପେଟପାଟଣା ଉପରେ ସେମାନେ ଚଳୁ, ମାନେ ପେଟପାଟଣା ତାଙ୍କର ଥିଲା ହେଉଛି ବିର୍ଲା ଟାୟାର ଚାକିରି କରି ପରିବାରକୁ ପୋଷିବା। ବିର୍ଲା ଟାୟାର ବନ୍ଦ ହେବା ଏବଂ ବିର୍ଲା ଟାୟାରକୁ ଆଉ ଜଣେ କମ୍ପାନୀ ହିମାଦ୍ରି ଡାଲମିଆ ଏ ଯେଉଁ ଚୁକ୍ତି କରିକି ବିର୍ଲା ଟାୟାରର ମାଲିକ ବିକ୍ରି କରିଦେବା ଫଳରେ ବିର୍ଲା ଟାୟାର ଆଜି 2000 ଉର୍ଦ୍ଧ୍ୱ ଶ୍ରମିକ ସେମାନେ ବର୍ତ୍ତମାନ ଦୁଃଖରେ କାଳାତିପାତ କରୁଛନ୍ତି। ତାଙ୍କର ଚାକିରି ନାହିଁ। ବୟସ ସୀମା ଦେଖି ତାଙ୍କୁ 50 ବର୍ଷ ଉପରେ ଯେଉଁମାନଙ୍କର ହେଇଛି ତାଙ୍କୁ ଚାକିରିରୁ ନ ନେବା ଏବଂ ଯେଉଁମାନଙ୍କର ପ୍ରାପ୍ୟ 15 ଲକ୍ଷ 20 ଲକ୍ଷ ଟଙ୍କା ପାଇବା କଥା ସେମାନଙ୍କୁ ସେ ପ୍ରାପ୍ୟ ନ ଦେଇ ଡବଲ ଇଞ୍ଜିନ ସରକାର, ବିଜେପି ସରକାର ଲକ୍ଷେ କୋଟି ଟଙ୍କା ଦେବା ଏବଂ 119 ଦିନ ଧରି ତାଙ୍କର ନ୍ୟାୟ ଦାବି ପାଇଁ, ପ୍ରାପ୍ୟ ପାଇଁ ଯେଉଁ ଧାରଣାରେ ବସିଥିଲେ ସେ ଧାରଣାକୁ ମଧ୍ୟ ମୁଁ ଯାଇଛି, ପ୍ରାୟତଃ 20 ଥର ଯାଇଛି, ଜିଲ୍ଲା ପ୍ରଶାସନ ପାଖରେ ଥୋଇଛି, ରାଜ୍ୟ ସରକାର ପାଖରେ ଥୋଇଛି। କିଛି ମାତ୍ର କର୍ଣ୍ଣପାତ ନ କରି ଶେଷ ମୁହୂର୍ତ୍ତରେ ଗୋଟେ ଗଣତାନ୍ତ୍ରିକ ମାଧ୍ୟମରେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣାକୁ ପୁଲିସ 160 ଧାରା ଲଗେଇ ଜୋର ଜବରଦସ୍ତ କରି ଟେଣ୍ଟ ଭାଙ୍ଗିବା ଏବଂ ଗିରଫ କରିକି 3 ଜଣ ପିଲାକୁ ପଠେଇବା ଏବଂ ପରବର୍ତ୍ତୀ ସମୟରେ ସମସ୍ତ ଟ୍ରେଡ୍ ୟୁନିୟନ ଏକତ୍ରିତ ହୋଇ ତା ବିରୁଦ୍ଧରେ ଲଗାତାର ସଂଗ୍ରାମ ଚାଲୁ ରହିଛି। କିଛି ଦିନ ପୂର୍ବରୁ ମଧ୍ୟ ଜେଲ ଭର ଆନ୍ଦୋଳନ ହେଇଥିଲା, ଯେଉଁଥିରେ କଂଗ୍ରେସର ଜିଲ୍ଲା ସଭାପତି ମୁଁ ପ୍ରମୁଖ ଭୂମିକା ନେଇଥିଲୁ। ଟ୍ରେଡ୍ ୟୁନିୟନ ଡାକରା ନୀଳଗିରିର ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡାଙ୍କ ନେତୃତ୍ୱରେ ସମସ୍ତ ଶ୍ରମିକ ସଂଗଠନକୁ ଏକଜୁଟ କରି ଯେତେବେଳେ ଯାଇଥିଲୁ, ତାପରେ ଆଜି ମଧ୍ୟ କିଛି ସମାଧାନ ହେଇପାରିନାହିଁ। ତା ମୁଁ ତଥାପି ଆଶାବାଦୀ ଯେ ଏ ରାଜ୍ୟ ସରକାର ପାଖରେ ସମସ୍ତ ଶ୍ରମିକ ସଂଗଠନ ଏଠି ଆଗେ ମାଟି ତାପରେ ପାର୍ଟି, ଏ ସ୍ଲୋଗାନ ଦେଇ ଆମେ ଯେ ଚାଲିଛୁ, ଯେଉଁ 1400 ପିଲା ବର୍ତ୍ତମାନ 1400 ପିଲା ଚାକିରିରୁ ବଞ୍ଚିତ ହୋଇବା ସହିତ ତାଙ୍କର ପ୍ରାପ୍ୟରୁ ବଞ୍ଚିତ ହୋଇଛନ୍ତି, ତାଙ୍କ ପାଇଁ ସଂଗ୍ରାମ ଯେମିତି ଚାଲିଛି ଆଗାମୀ ଦିନରେ ସେମିତି ସଂଗ୍ରାମ ଚାଲିବ। ଏ ବାବଦରେ ସୁପ୍ରିମକୋର୍ଟରେ ମଧ୍ୟ କେସ୍ କରାଯାଇଛି। କିନ୍ତୁ ରାଜ୍ୟ ସରକାର ଅଧୁନା ଜନପ୍ରତିନିଧି କଥାରେ ବର୍ତ୍ତମାନ ଯେ ନିଯୁକ୍ତି ଦେଉଛି, ସେ କେଉଁ ଭିତରେ ନିଯୁକ୍ତି ଦେଉଛି ସେ କେବଳ ବିର୍ଲା ଟାୟାର ମ୍ୟାନେଜମେଣ୍ଟ ଜାଣିଛନ୍ତି। ତେଣୁ ବିର୍ଲା ଟାୟାରର ସ୍ୱେଚ୍ଛାଚାରିତା ବିରୁଦ୍ଧରେ ଶ୍ରମିକମାନଙ୍କ ମୁହଁରେ ହସ ଫୁଟିବା ପାଇଁ ଆମେ କଂଗ୍ରେସ ଦଳ ତରଫରୁ ପ୍ରଥମରୁ ତାଙ୍କ ସହିତ ରହିଛୁ ଏବଂ ତାଙ୍କର ଯେଉଁ TUACC, trade union association coordination କମିଟିର ଯେତେବେଳେ ଯେଉଁ ମୁହୂର୍ତ୍ତରେ ସେମାନେ ଡାକରା ଦିଅନ୍ତି, ବନ୍ଦ ପୁଣି ଆନ୍ଦୋଳନ କରିବା ଡାକରା ହେଉ ବା ମିଟିଂର ଡାକରା ହେଉ ବା କନଭେନସନର ଡାକରା ହେଉ, ଆମେ ଯାଇ ସେଥିରେ ସାମିଲ ହେଉ। ପୁଣି ଆଗାମୀ ଦିନରେ ସେଇ ପିଲାଙ୍କ ମାନଙ୍କ ମୁହଁରେ ହସ ଫୁଟିବା ପାଇଁ ଯାହା ଠୋସ୍ ପଦକ୍ଷେପ ତାଙ୍କର ଶ୍ରମିକ ସଂଗଠନ ନେତୃମଣ୍ଡଳ ନେବେ, କଂଗ୍ରେସ ଦଳ ବାଲେଶ୍ୱର ଜିଲ୍ଲା ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛି, କରିବ ମଧ୍ୟ।
ସାର୍, ଆଉ ମୁଁ ଏବେ ଆପଣଙ୍କ ବ୍ୟକ୍ତିଗତ ଜୀବନକୁ ଯିବା ପାଇଁ ଚାହୁଁଛି ସାର୍। ସାର୍, ଆପଣଙ୍କର ଜୀବନ ଜୀବିକା କ'ଣ? କେବଳ ରାଜନୀତି ନା ଅନ୍ୟ କିଛି?
ମୋର ହେଉଛି ମୁଁ ଜଣେ ସଦାବେଳିଆ ରାଜନୀତିକ କର୍ମୀ। I am a full timer worker, I am not a part timer.
ମୋର ବିଜନେସ୍ ବୋଇଲେ କେବଳ ପଲିଟିକ୍ସ। ମୋର ବିଜନେସ୍ କେବଳ ହେଉଛି ଯେ ସବୁଦିନ ମୁଁ ଉଠି ଚିନ୍ତା କରେ କେଉଁ ପଞ୍ଚାୟତ, ସକାଳ ଉଠି ଚିନ୍ତା କରେ ଯେ କେଉଁ ପଞ୍ଚାୟତ ଯିବି, କଂଗ୍ରେସ ସଂଗଠନକୁ ମଜବୁତ କରିମି, ତାଙ୍କର ମୌଳିକ ସମସ୍ୟା ପ୍ରତି ଧ୍ୟାନ ଦେବି, ସେଇ ମୌଳିକ ସମସ୍ୟାକୁ ବ୍ଲକ ଜରିଆରେ, ତହସିଲ ଜରିଆରେ ଏବଂ ଜିଲ୍ଲା ପ୍ରଶାସନ ପାଖରେ ଥୋଇବି। ଯଦି ସେମାନେ, ଯେହେତୁ ମୁଁ କଂଗ୍ରେସ ଦଳର ଅଛି, ଯଦି ସେମାନେ ଆମ କଥାକୁ ନ ଶୁଣନ୍ତି, ତାହେଲେ ଆମେ ଗଣତାନ୍ତ୍ରିକ ମାଧ୍ୟମରେ ସେମାନଙ୍କୁ ମଧ୍ୟ ଲୋକଙ୍କୁ ନ୍ୟାୟ ଦେବା ପାଇଁ ମୁଁ ସଂଗ୍ରାମ କରିବା ପାଇଁ ସବୁଦିନ ଏଇଟା ହେଉଛି ମୋର ପେସା। ତ ମୁଁ ପ୍ରଥମରୁ କହୁଛି, ସେଇଥିପାଇଁ ମୁଁ ବର୍ତ୍ତମାନ ରାଜନୀତି, କଂଗ୍ରେସ ରାଜନୀତି, କଂଗ୍ରେସରେ ଜଣେ ସଦାବେଳିଆ କର୍ମୀ।
ସାର୍, ରାଜନୀତି କରିବା ପାଇଁ ଅର୍ଥର ଆବଶ୍ୟକତା ଅଛି?
ନିଶ୍ଚିତ ଭାବରେ।
ସାର୍, ସେ ଅର୍ଥ ଆପଣ କେଉଁଭଳି?
ସେ ଅର୍ଥ ମୋର ସାଥୀ, ସମର୍ଥକ, ଶୁଭେଚ୍ଛୁ ଏମାନେ ମୋତେ ସାହାଯ୍ୟ, ବିଗତ ଦିନରେ ଯେଉଁମାନେ ମୋତେ ସାହାଯ୍ୟ ସହଯୋଗ କରୁଥିଲେ, ମୋର ସାଥୀ ସମର୍ଥକ ଅଛନ୍ତି, ସେଇମାନଙ୍କର କିଛି କିଛି ଅଳ୍ପ ଅଳ୍ପ ଡୋନେସନରେ ମୁଁ ମୋର ଗାଡ଼ି ଧରିକି ବାହାରେ, କେତେବେଳେ ମୋଟରସାଇକେଲ ଧରି ବାହାରେ ଯାଇକି ଲୋକଙ୍କ ପାଖରେ ପହଞ୍ଚେ। ବିଭିନ୍ନ ଯେତେବେଳେ ଯେଉଁ ମୁହୂର୍ତ୍ତରେ, ଆଜି ମଧ୍ୟ ମିଟିଂ ଅଛି ରେମୁଣାରେ ଏକ ବାଲେଶ୍ୱର ଜିଲ୍ଲାର କୃଷି ବିଶ୍ୱବିଦ୍ୟାଳୟ ସ୍ଥାପନ ପାଇଁ ଆଜି ବି ଗୋଟେ ଡାକିଛନ୍ତି ମିଟିଂ। ମୁଁ ଏଠୁ ଗଲା ପରେ ପୁଣି ସେଠିକି ଯିବି। ତ ଏଇସବୁରେ ବିଭିନ୍ନ ସବୁବେଳେ ଲୋକଙ୍କ ମୌଳିକ ସମସ୍ୟା, ଲୋକଙ୍କର ନ୍ୟାୟ, ଲୋକଙ୍କର ଦୈନନ୍ଦିନ ସମସ୍ୟା ସହିତ ନିଜକୁ ଉତ୍ସର୍ଗୀକୃତ କରିବା ଏବଂ କଂଗ୍ରେସ ଦଳ ସଂଗଠନକୁ ଜିରୋରୁ ହିରୋ କରିବା, ରେମୁଣାରେ ଏକ ନମ୍ବର ସଂଗଠନ କରିବା ପାଇଁ, ଯୁବକମାନଙ୍କୁ ଆକୃଷ୍ଟ କରିବା ପାଇଁ, ଅର୍ଥଗତ ଭାବରେ ନହେଲେ ମଧ୍ୟ ତାଙ୍କର ଯେଉଁ ମୌଳିକ ସମସ୍ୟା ଅଛି ଯେ ଶିଳ୍ପ ଅନୁଷ୍ଠାନ ଯଦି ଜୀବିତ ହେବ, କର୍ମନିଯୁକ୍ତି ସେଇଠି ପାଇବେ। ଏଇ ଯେଉଁ ମଧୁର ବଚନ ତାଙ୍କୁ ଆଣି ବିଭିନ୍ନ ଗଣତାନ୍ତ୍ରିକ ଆନ୍ଦୋଳନରେ ସାମିଲ କରି ଆଗକୁ ନେବା ଏବଂ ରେମୁଣାର କଂଗ୍ରେସ ସଂଗଠନକୁ ମଜବୁତ କରିବା ପାଇଁ ଏକ ଦୃଢ଼ ସଂକଳ୍ପବଦ୍ଧ।
ସାର୍, ମୁଁ ଶେଷରେ ଆପଣଙ୍କୁ କହିବି, ଆପଣଙ୍କର ନିର୍ବାଚନ ମଣ୍ଡଳୀ ରେମୁଣା ଏବଂ ବାଲେଶ୍ୱର ଜିଲ୍ଲା ପାଇଁ ଆପଣଙ୍କର କ'ଣ ବାର୍ତ୍ତା ରହିବ ପ୍ରତ୍ୟେକ ଜନସାଧାରଣଙ୍କ ପାଇଁ?
ନିଶ୍ଚିତ ଭାବରେ ମୋର ବାର୍ତ୍ତା ରହିବ, ମୋ ଅଞ୍ଚଳର ଆରାଧ୍ୟ ଦେବତା କ୍ଷୀରଚୋରା ଗୋପୀନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ବାଲେଶ୍ୱରବାସୀ, ଏକ ସଂଗ୍ରାମର ମାଟି ବାଲେଶ୍ୱର ଜିଲ୍ଲା, ଯେଉଁଠି ସ୍ୱାଧୀନତା ଆନ୍ଦୋଳନର ଦ୍ୱିତୀୟ ଜାଲିଆନାବାଗ, ଯେଉଁଠି ଗାନ୍ଧୀଙ୍କ ଡାକରାରେ ଇଞ୍ଚୁଡ଼ିର ଲବଣ ସତ୍ୟାଗ୍ରହ, ଯେଉଁଠି ବାଘାଯତୀନ ଭଳି ବିପ୍ଳବୀ ମାଟି ଏଇଠି ମଧ୍ୟ ଲଢ଼େଇ କରିଥିଲେ ଇଂରେଜ ବିରୁଦ୍ଧରେ, ସେ ବାଲେଶ୍ୱର ମାଟିର ଜନସାଧାରଣଙ୍କୁ, ବାଲେଶ୍ୱର ଜିଲ୍ଲାର ଜନସାଧାରଣଙ୍କୁ ଆହ୍ୱାନ କରିବି ଯେ ଆଗେ ମାଟି, ତାପରେ ପାର୍ଟି।
ଆଜ୍ଞା ସାର୍।
ଆପଣମାନେ ବାଲେଶ୍ୱର ଜିଲ୍ଲାକୁ ଓଡ଼ିଶାରେ ସ୍ୱାଧୀନତା ସଂଗ୍ରାମରେ ଯେମିତି ପ୍ରମୁଖ ଭୂମିକା ନେଇଥିଲା, ଠିକ୍ ସେଇଭଳି ଭାବରେ ବାଲେଶ୍ୱର ଜିଲ୍ଲା ଆଗାମୀ ଦିନରେ ଏ ଅନ୍ୟାୟ, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାର ବିରୁଦ୍ଧରେ ଏକ ହେଇ ବାଲେଶ୍ୱରକୁ ଏକ ନମ୍ବର ହିସାବରେ ଜିଲ୍ଲାକୁ ଗଢ଼ି ତୋଳିବା ସହିତ ମୋ ନିର୍ବାଚନ ମଣ୍ଡଳୀର ଭୋଟର ଭାଇମାନଙ୍କୁ ଅନୁରୋଧ କରିବି, ଯେଉଁ କାର୍ଯ୍ୟକ୍ରମ ବିଗତ ଦିନରେ କରିଥିଲି, ସେଇ କାର୍ଯ୍ୟକ୍ରମକୁ ପୁଣି ରେମୁଣାକୁ ଏକ ନମ୍ବର କରିବା ପାଇଁ ମୁଁ ପୁଣି ଥରେ ରେମୁଣାବାସୀଙ୍କୁ ମଧ୍ୟ ଆହ୍ୱାନ କରିବି ଯେ ରେମୁଣାବାସୀକୁ ଏକଜୁଟ କରିକି ମୋ ସହିତ ରୁହନ୍ତୁ। ଆଗାମୀ ଦିନର ନିଶ୍ଚିତ ଭାବରେ ରେମୁଣା ପୁଣି ଥରେ ସୁନେଲି ସ୍ୱପ୍ନ ଦେଖିବ, ସିନ୍ଦୁରା ଫାଟିବ ଏବଂ ସକାଳର ସୂର୍ଯ୍ୟ ଉଇଁବ, ତାପରେ ରେମୁଣା ମୁହଁରେ, ଲୋକଙ୍କ ମୁହଁରେ ହସ ଫୁଟିବ, ଏ ଭରସା ଅଛି।
ଯାଉ ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣଙ୍କ ଭଳି ଜଣେ ଗରିବ ଘର ସାଧାରଣ ପରିବାର ଯୁବକ ଆଜି ଦୀର୍ଘ 40 ବର୍ଷ ରାଜନୀତି ଭିତରେ ଆଜି ଆପଣ ବିଧାୟକ, ବିଧାୟକ ପରେ ପୁଣି ଥରେ ରାଜ୍ୟ, ବର୍ତ୍ତମାନ ଆପଣ କଂଗ୍ରେସ ଦଳର ଜଣେ ଆଗଧାଡ଼ିର ନେତୃତ୍ୱ ନେତା। ଆପଣଙ୍କ ଉପରେ ରେମୁଣାର ବହୁତ ଯୁବକମାନଙ୍କର, ବହୁତ ଗରିବ ଗୁରୁବା ବ୍ୟକ୍ତିଙ୍କର ଆପଣଙ୍କ ଉପରେ ଆଶା ଏବଂ ବିଶ୍ୱାସ ଅଛି। ଆଗାମୀ ଦିନରେ ଆପଣଙ୍କର ସ୍ୱପ୍ନ ଏବଂ ଆପଣଙ୍କର ଯେଉଁ ବିଚାରଧାରା ସହିତ ଆପଣ ଲଢ଼େଇ କରୁଛନ୍ତି, ଯେଉଁ ଚିନ୍ତାଧାରା ସହିତ ଆପଣ ଆଗକୁ ବଢ଼ୁଛନ୍ତି, ଏହା ଆପଣଙ୍କର ଏ ସୁଯୋଗ ଆପଣ ଭଗବାନ ଆପଣଙ୍କୁ ଦିଅନ୍ତୁ। ଖାଲି ନିର୍ବାଚନ ବିଜୟ ହେଲେ ଯେ ଆମେ ଲୋକଙ୍କର ସେବା କରିପାରିବା, ତାର କୌଣସି ଅର୍ଥ ନାହିଁ। ଲୋକଙ୍କ ସେବା କରିବା ପାଇଁ ହେଲେ ଲୋକଙ୍କ ହୃଦୟ ରହିବା ପାଇଁ ପଡ଼ିବ, ଲୋକଙ୍କ ସହିତ ରହିବା ପାଇଁ ପଡ଼ିବ, ଯାହା ଆପଣଙ୍କ ଠାରେ ଆମେ ଅନୁଭବ କରୁଛୁ ଏବଂ ରେମୁଣାର ପ୍ରତ୍ୟେକ ଜନସାଧାରଣ ମଧ୍ୟ ଏହାକୁ ଅନୁଭବ କରୁଛନ୍ତି, ଦେଖୁଛନ୍ତି। ମୁଁ ଆପଣଙ୍କୁ ଗୋଟିଏ କ୍ୱେଶ୍ଚନ୍ ପଚାରିଥିଲି ଶେଷରେ, ସାର୍, ଆପଣଙ୍କର ଜୀବନ ଜୀବିକା କ'ଣ, ଆପଣ ଚଳନ୍ତି କେମିତି? ଯାଉ ଆପଣ ବହୁତ ସୁନ୍ଦର ଭାବରେ ଉତ୍ତର ଦେଲେ ଏବଂ ମୋତେ ମଧ୍ୟ ଖୁସି ଲାଗିଲା। ଓଡ଼ିଶା ରାଜନୀତିରେ ଏଭଳି ନେତା ଏବଂ ଏଭଳି ଜଣେ ଜନଦରଦୀ ନେତା ମିଳିବା ଏବଂ ନିଜକୁ ଆଜି ଯେଉଁ ଅର୍ଥ ଅର୍ଥ ଭିତରେ, ଯେଉଁ ପଇସା ଟଙ୍କା ଭିତରେ ଯେଉଁ ରାଜନୀତି ଚାଲିଛି, ତା ଭିତରେ ନିଜକୁ ବିଲଙ୍ଗସ୍ କରି ଲୋକଙ୍କ ସମସ୍ୟା ପାଇଁ ସରକାର
ଛାଡ଼ି ଦେଇଛି, ପେନସନ କିଛି ଅଳ୍ପ ପାଏ। ଥରେ
ସରକାର ପ୍ରଶାସନ ବିରୁଦ୍ଧରେ ଆପଣ ଯେଉଁ ଲଢ଼େଇ କରୁଛନ୍ତି, ଏହା ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ। ବହୁତ ବହୁତ ଧନ୍ୟବାଦ ସାର୍। ଆଜି ଆପଣ ଆପଣଙ୍କର ମୂଲ୍ୟବାନ ସମୟ ଆମକୁ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
Thank you.
ନମସ୍କାର, ଜୟ ଜଗନ୍ନାଥ।
Thank you.